ଜୟ ଜଗନ୍ନାଥ। ପ୍ରଭୁଙ୍କର ଅଭୟ ପଦ ପଙ୍କଜରେ ଏ ଅଧମର କୋଟି କୋଟି ପ୍ରଣାମ। ମାନବର ଯେ ଇଚ୍ଛା କବି ସିଦ୍ଧ ନয়, ଈଶ୍ୱରର ଯେ ଇଚ୍ଛା ସେଇ ସିଦ୍ଧ হয়। ଆଜିର ଏ ଶୁଭ ସନ୍ଧ୍ୟା ଜଳିଆପଡ଼ା ମଙ୍ଗଳା ଠାକୁରାଣୀଙ୍କ ପାଖରେ ହେବାର ଥିଲା। ବୋଧ ହୁଏ ଗୁରୁଙ୍କର ଇଚ୍ଛା ନଥିଲା। ଗୁରୁଙ୍କର ଇଚ୍ଛା ଥିଲା, ମଙ୍ଗଳା ମା ତ ମୋ ପାଖରେ ଅଛନ୍ତି, ମୁଁ ତ ତାଙ୍କ ପାଖରେ ଅଛି, ତେଣୁ ସତ୍ୟନାରାୟଣ ମନ୍ଦିର ପାଖରେ ସପ୍ତମ ବାର୍ଷିକ ସମ୍ମିଳନୀ ଉପଲକ୍ଷେ ଆପଣମାନେ ତେଣି କୁଆଡ଼େ ଯାଉଛନ୍ତି, ମୋ ପାଖକୁ ଆସନ୍ତୁ। ତେଣୁ କୌଣସି କାରଣବଶତଃ ଅଙ୍କା ବଙ୍କା ରାସ୍ତାରେ ଆସି ଆମେ ଏଇଠି ପହଞ୍ଚିଲୁ ଏବଂ ଆଜି ତାର ଶୁଭ ସନ୍ଧ୍ୟା। ଏ ଶୁଭ ସନ୍ଧ୍ୟାରେ ସର୍ବାଦୌ ନିବେଦନ କରିବି, ଶ୍ରୀମନ ସତ୍ୟନାରାୟଣ ମନ୍ଦିରକୁ ଆମେ ସମସ୍ତେ ଯିବା ଏବଂ ପ୍ରଭୁଙ୍କୁ ପ୍ରଣାମ କରିବା। ଏ ଅଞ୍ଚଳର ଗର୍ବ, ଏ ଜିଲ୍ଲାର ଗର୍ବ, ଓଡ଼ିଶାର ଗର୍ବ, ଆମ ମାଟିକି ଯେ ସମଗ୍ର ଓଡ଼ିଶାରେ ପରିଚିତ କରିଛନ୍ତି, ସେ ହେଉଛନ୍ତି ପୁଣ୍ୟାତ୍ମା, ମୋ ପୂଜାସ୍ପଦ ଗୁରୁ ଗାୟକ ବିଶାରଦ ମାର୍କଣ୍ଡେୟ ବାହିନୀପତି। ତାଙ୍କ ନିକଟରେ ସମସ୍ତଙ୍କୁ ସର୍ବାଦୌ ଭକ୍ତି ଅର୍ଘ୍ୟଟିଏ ଢାଳିବା ପାଇଁ ମୁଁ ଆତ୍ମନିବେଦନ କରୁଛି। ସମସ୍ତେ ନିଶ୍ଚିତ ଭାବରେ ଯିବା।
ବିଷ୍ଣୁ ବଳଭଦ୍ର ସଦାଶିବ ସୁଭଦ୍ରା ବ୍ରହ୍ମା ରୂପିଣୀ ପ୍ରଣମାମି ପୁନଃ ପୁନଃ। ପରମ କାରୁଣିକ କରୁଣା ବରୁଣାଳୟ ସତ୍ଚିଦ ଆନନ୍ଦ ସଚିଦାନନ୍ଦ ଚିରଚିନ୍ମୟ ବିଶ୍ୱବ୍ୟାପକ ଅମୃତମନ୍ତା କୃତକର୍ତ୍ତା ଅକାରଣ କାରଣ ଅଶରଣ ଶରଣ ଦୀନଜନ ବନ୍ଦନ ପଦ୍ମ ପଲାଶ ନୟନ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କର ଚରଣ ତଳରେ ଅନନ୍ତ କୋଟି ପ୍ରଣିପାତ ଜ୍ଞାପନ ପୂର୍ବକ ଆଜି ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦ ଶାଖା ପୁରୀ ପ୍ରଶାଖା ଉଗ୍ରତାରା ମଣ୍ଡଳର ସପ୍ତମ ବାର୍ଷିକ ଏ ବର୍ଣ୍ଣାଢ୍ୟ ସାନ୍ଧ୍ୟ ଅଧିବେଶନକୁ ଯେଉଁମାନେ ଆମମାନଙ୍କ ଗହଣରେ ଅତିଥି ଅଛନ୍ତି, ସେମାନଙ୍କ ପରିଚୟ ତ ପ୍ରଦାନ କରିବି। ଆମ କାର୍ଯ୍ୟକ୍ରମର ଆଭିମୁଖ୍ୟ ଏଇଆ, ମାଟି ଦେହ ସିନା ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମେ ଆୟୁଷ୍ମାନ। ସ୍ମୃତି ତ ନୁହେଁ ଫିଙ୍ଗିବାର, ଫିଙ୍ଗି ପାରୁଥିଲେ ସିଏ ପାନ୍ତା ନିସ୍ତାର। ଯେଉଁ କାଳଜୟୀ ଗାୟକ ବିଶାରଦ ସ୍ୱର୍ଗତ ମାର୍କଣ୍ଡ ବାହିନୀପତି ତାଙ୍କର ଅମ୍ଳାନ ସ୍ମୃତିକୁ ଆମମାନଙ୍କ ଗହଣରେ ଛାଡ଼ି ଦେଇ ଯାଇଛନ୍ତି। ତାଙ୍କର ଶିଷ୍ୟମାନେ ହୁଅନ୍ତୁ, ଆମେ ତାଙ୍କର ପ୍ରଶିଷ୍ୟ ହେଲୁଣୁ। ଯେଉଁମାନେ ତାଙ୍କୁ ଭଲ ପାଉଛନ୍ତି, ଏ ଅଞ୍ଚଳର, ଏ ଗାଁର, ସମଗ୍ର ଓଡ଼ିଶାରେ କୋଟିବୀର ପ୍ରସବିନୀ, କୋଟିକୀର୍ତ୍ତି କିରୀଟିନୀ, ତଟିନୀ ତଟମାଳିନୀ, ପ୍ରଚ୍ଛନ୍ନ ରତ୍ନ ଆଧାରିଣୀ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ପରିପୂର୍ଣ୍ଣ ଆମ ଉତ୍କଳ ଭୂମି ସାରଭୂତାକୁ ଯିଏ ଅତି ପ୍ରଶଂସିତ କରିଛନ୍ତି, ଉଚ୍ଚସିତ କରିଛନ୍ତି, ସେ ଆଉ କେହି ନୁହନ୍ତି, ଯେଉଁ କାଳଜୟୀ ପୁରୁଷ ମାର୍କଣ୍ଡ ବାହିନୀପତିଙ୍କର ଇଏ ହେଉଛି ସମ୍ପୂର୍ଣ୍ଣ ଅଲିଭା ସ୍ୱାକ୍ଷର। ଯାହା ଛାଡ଼ି ଦେଇ ଯାଇଛନ୍ତି, ତାକୁ ଆମେ ନିଭେଇବା ପାଇଁ ମାତ୍ର ପ୍ରୟାସ ଜାରି ରଖିଛୁ, ଏଥିରେ ସନ୍ଦେହର ଅବକାଶ ନାହିଁ। ତାଙ୍କରି ଏହି କାର୍ଯ୍ୟକ୍ରମକୁ ଅତି ସାଫଲ୍ୟମଣ୍ଡିତ କରିବା ପାଇଁ ଟିକିଏ ପୂର୍ବରୁ ଆମମାନଙ୍କର ଆମ ମଣ୍ଡଳର ସଭାପତି, ସ୍ଥାୟୀ ସଭାପତି ତଥା ଓଡ଼ିଶା ରାଜ୍ୟ ସମ୍ମିଳନୀର ରାଜ୍ୟ ପାଲାଗାୟକ ମଣ୍ଡଳର ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ଗାୟକ କୌସ୍ତୁଭ ଶ୍ରୀଯୁକ୍ତ ରବୀନ୍ଦ୍ର ସାମନ୍ତରା ମହୋଦୟ ଆପଣମାନଙ୍କୁ ସାମୟିକ ସୂଚନା ଦେଇଛନ୍ତି ଏବଂ ଆପଣମାନେ ଜାଣିପାରୁଥିବେ ଗୁରୁଙ୍କ ପ୍ରତି ତାଙ୍କର ଅନୁରକ୍ତି କେଉଁଭଳି ଭାବରେ ଥିଲା। ହୁଏତ କଥା କହୁ କହୁ ଆଖିରୁ ଦିଧାର ଲୁହ ଗଳି ପଡ଼ିଥିଲା ଏବଂ ନିବେଦନ କରିଥିଲେ ସମସ୍ତ ଅତିଥିମାନଙ୍କୁ ସେ ପୁଣ୍ୟତ୍ୟାଙ୍କର ପାଦପଦ୍ମରେ ପୁଷ୍ପମାଲ୍ୟ ପ୍ରଦାନ କରି ତାଙ୍କୁ ଟିକେ ସମ୍ବର୍ଦ୍ଧନା ଯଦି ନ ଜଣେଇବା, ତାହେଲେ ନିଶ୍ଚିତ ଭାବରେ ଅଧୁରା ରହିଯିବ। କେହି ରହି ନାହିଁ, ରହିବେ ନାହିଁ ଏ ଅଲଙ୍ଘ୍ୟ ନିୟତି ବଳେ, କାଳ ସିନ୍ଧୁ ତୀରେ ଚଳିବେ ସରିବ ସରବେ, ଯଶ ଥିବ ମହିତଳେ। ଏଇ ଯଶକୀର୍ତ୍ତି ପାଇଁ ଆଜିର ଏ କାର୍ଯ୍ୟକ୍ରମକୁ ଲୋକାଭିମୁଖ କରିବା ପ୍ରୟାସରେ ଆମେମାନେ ସମସ୍ତେ ଆଜି ଏକତ୍ରିତ ହେଇଛେ। ଆଜି ଆମମାନଙ୍କ ଗହଣରେ ଟାଙ୍ଗି ମଣ୍ଡଳର ଅଧ୍ୟକ୍ଷା, ଯିଏ ଜଣେ ନାରୀ ହେଇଥିଲେ ମଧ୍ୟ ସେ ସାଧାରଣ ନାରୀ ନୁହେଁ ବୋଲି ମୁଁ କହିବି। ଗୃହର ପାଚେରୀ ପରିଧିରେ ରଚି ଶୂନ୍ୟ ଯା କାରାପୁରୀ, ବାହାରେ ରହିଛି ବିପୁଳ ଜୀବନ ମୁଁ ତ ପାରିବିନି ଭୁଲି, ଏକଇର ପାଇଁ ଅନେକର ଡାକ ମୁଁ ତ ପାରିବିନି ଏଡ଼ି, ଛନ୍ଦନା ଏଠି ଚରଣେ ମୋହର ଅନ୍ଧ ମମତା ବେଡ଼ି, ଦିଅ ଛାଡ଼ି ଦିଅ ମତେ ଚାଲିଯାଏ ଆଜି ଚାଲିଯାଏ ମୁହିଁ ବିଶ୍ୱ ଜୀବନ ପଥେ। ଯେଉଁ ଉଦାତ୍ତ ବାର୍ତ୍ତା ଥିଲା ରାଧାମୋହନ ଗଡ଼ନାୟକଙ୍କର, ହୁଏତ ସେ କଥା ହେଇପାରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଉଦ୍ଦେଶ୍ୟରେ। ଆଜି ଉତ୍କଳମଣି ଗୋପବନ୍ଧୁ ଦାସ ନଥିଲେ ମଧ୍ୟ ତାଙ୍କ ଅଲିଭା ସ୍ୱାକ୍ଷରକୁ ବହନ କରି ଗୋଟିଏ ସାଧାରଣ ନାରୀଟିଏ ଯେଉଁଭଳି ଭାବରେ ଟାଙ୍ଗୀ ବ୍ଲକର ସମସ୍ତ କାର୍ଯ୍ୟକ୍ରମରେ ହୁଏତ ସେ ବାତ୍ୟା ହେଉ, ବନ୍ୟା ହେଉ, ମରୁଡ଼ି ହେଉ, ଏଇସବୁ ସମୟରେ ଯିଏ ଆମମାନଙ୍କ ଗହଣରେ ଆସି ପହଞ୍ଚନ୍ତି, ଆମର ବଡ଼ ଭଉଣୀ ଅତି ଆଦରଣୀୟ ସୁଶ୍ରୀ ରିସ୍ମାମୟୀ ମନ୍ଧାତାଙ୍କୁ ଆଜିର ଏହି ପୁଣ୍ୟ ତିଥିରେ ସନ୍ଧ୍ୟା ଅଧିବେଶନରେ ମୁଁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ଆଜିର ମୁଖ୍ୟ ବକ୍ତା ହିସାବରେ ଆମମାନଙ୍କ ଗହଣରେ ଅଛନ୍ତି ଗାୟକ ବେଦ ବିଶାରଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପଣ୍ଡା ମହୋଦୟ, ଯାହାଙ୍କର ଅମ୍ଳାନ କୃତିତ୍ୱ ବାବଦରେ ଆପଣମାନଙ୍କ ନିକଟରେ ଟିକିଏ ପୂର୍ବରୁ ଆମର ସମ୍ପାଦକ ବଡ଼ ଭାଇ ଗାୟକ ତତ୍ତ୍ୱ ବିଭୂଷଣ ଲମ୍ବୋଦର ଭାଇ ଆପଣମାନଙ୍କ ନିକଟରେ ସୂଚନା ଦେଇଛନ୍ତି। ଆମେ ନିଶ୍ଚିତ ଭାବରେ ଏ ବିଦଗ୍ଧ କଳା ପାଲାର କେଉଁଭଳି ଭାବରେ ପ୍ରଚାର ପ୍ରସାର ହେବ ତାଙ୍କର ମୁଖରୁ ନିଶ୍ଚିତ ଭାବରେ ଶ୍ରବଣ କରିବା হবে। ଆଜି ଆମମାନଙ୍କ ଗହଣରେ ଅନ୍ୟତମ ଅତିଥି ହିସାବରେ ଯିଏ ଅଛନ୍ତି ଗାୟକ ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁ, ଯାହାଙ୍କ ବାବଦରେ କହିବା ପାଇଁ ନିଶ୍ଚିତ ଭାବରେ ଆମମାନଙ୍କୁ ଟିକେ କମ୍ ରହିବ। ସମଗ୍ର ନୟାଗଡ଼, ଖୋର୍ଦ୍ଧା, ପୁରୀ ତିନିଟି ଯାକ ଜିଲ୍ଲାର ଯେତେ ଗାୟକ ବନ୍ଧୁ ଅଛନ୍ତି, ବାୟକ ବନ୍ଧୁ ଅଛନ୍ତି, ପାଳିଆ ବନ୍ଧୁ ଅଛନ୍ତି, ସମସ୍ତଙ୍କର କାର୍ଯ୍ୟକୁ ସେ ସମ୍ପାଦନ ସୁଚାରୁ ରୂପରେ କରିଥିବାରୁ ସେ ଆମର ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଶାଖା ପୁରୀ ଜିଲ୍ଲାର ସମ୍ପାଦକ ଭାବରେ କାର୍ଯ୍ୟ କରୁଛନ୍ତି। ସୁନ୍ଦର ଭାବରେ କାର୍ଯ୍ୟ କରି ଆମମାନଙ୍କ ମନକୁ ମୋହିଛନ୍ତି ଏବଂ ଆମମାନଙ୍କ ପାଖରେ ଆସି ପହଞ୍ଚିଥିବାରୁ ସେ ମହାଶୟଙ୍କୁ ଆଜି ଆମ ଅନୁଷ୍ଠାନ ତରଫରୁ ଅନେକ ବାର ସ୍ୱାଗତ କରୁଛି। ସ୍ୱାଗତ ଜଣାଇବି। ହାଡ଼ ପାଶେ ଆଜି ଭାଷା ବହି ଅସୁ, ଫୁଟୁ ମଡ଼ା ମୁଖେ ହସ, ଭଗ୍ନ ଏଗଡ଼ ମନ୍ଦିରେ ଶୁଭୁ ଦୁନ୍ଦୁବି ଅହର୍ନିଶ, ସମସାନ ଧୂଳି ଅଞ୍ଜଳି ଭରି ନିୟପୁରବାସୀ ଜନ, ଲକ୍ଷ୍ୟ ଦେବନ ଜୀବନ ସାକ୍ଷ୍ୟ ଦେବ ସେ ଗୌରବେ ମହିୟାନ। ଆଜି ଆଉ ସେ କେହି ନୁହନ୍ତି, ଆମ ଭୂଷଣପୁର ମାଟିର ଲଢ଼ୁଆ ଯୁବନେତା, ଜନପ୍ରିୟ ନେତା ଶ୍ରୀଯୁକ୍ତ ସୌରଭ ଦାସ ମହାପାତ୍ର ସରପଞ୍ଚ, ଯିଏକି ଆମର ଏହି ସପ୍ତମ ବାର୍ଷିକ ସମ୍ମିଳନୀରେ ଆମ ପାଖରେ ପହଞ୍ଚି ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ବରେଣ୍ୟ ମହାଶୟ ଶ୍ରୀଯୁକ୍ତ ସୌରଭ ଦାସ ମହାପାତ୍ରଙ୍କୁ ପୁନର୍ବାର ମୁଁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ଏ ଭୂଷଣପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ସୁଦୀପ୍ତି ବେହେରା ମହୋଦୟଙ୍କୁ ମଧ୍ୟ ଆମର ଅନୁଷ୍ଠାନ ତରଫରୁ ସ୍ୱାଗତ ଜଣାଇବା ସହିତ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ଆମମାନଙ୍କର ଆମ ଉଗ୍ରତାରା ମଣ୍ଡଳର ଉପଦେଷ୍ଟା, ଆମର ଗୁରୁକଳ୍ପ ଆମମାନଙ୍କ ଗହଣରେ ଅଛନ୍ତି ଗାୟକ ଅରୁଣ ଶ୍ରୀଯୁକ୍ତ ଚକ୍ରଧର ବାରିକ ମହୋଦୟ, ତାଙ୍କୁ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ସ୍ୱାଗତ ଜଣାଉଛୁ। ଏତିକି କହି ମୁଁ ସ୍ୱାଗତ ଭାଷଣକୁ ରଖୁଛି। ଜୟ ଜଗନ୍ନାଥ।
ମାନନୀୟ ସଭାପତି ମହୋଦୟ, ମଞ୍ଚାସୀନ ବରେଣ୍ୟ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ମୁଖ୍ୟ ବକ୍ତା ଏବଂ ମଞ୍ଚ ପୁରଭାଗରେ ବସିଥିବା ଗୁରୁଜନ, ଯୁବବନ୍ଧୁ, ମା ଭଉଣୀମାନେ ଏବଂ ସମସ୍ତ ଗାୟକ, ଗାୟିକା, ବାୟକ ଓ ପାଳିଆ ବନ୍ଧୁମାନ, ସମସ୍ତଙ୍କୁ ମା ଉଗ୍ରତାରା ଗାୟକ ମଣ୍ଡଳ ତରଫରୁ ଆପଣମାନଙ୍କୁ ସୁସ୍ୱାଗତମ, ନମସ୍କାର, ଜୟ ଜଗନ୍ନାଥ। ଶ୍ରୀନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ରାଜ୍ୟର ଏକମାତ୍ର ସ୍ୱୀକୃତିପ୍ରାପ୍ତ ପାଲା ଗାୟକ ପରିଷଦ ଅଟେ। 30ଟି ଜିଲ୍ଲା, 314 ବ୍ଲକର ସାଙ୍ଗଠନିକ ପ୍ରକ୍ରିୟାକୁ ସୁଦୃଢ଼ କରିବା ପାଇଁ ଜିଲ୍ଲାକୁ ଶାଖା ଓ ମଣ୍ଡଳକୁ ପ୍ରଶାଖା ରୂପେ ଗ୍ରହଣ କରିଛୁ। ସଂଘ ଶରଣಂ ଗଚ୍ଛାମି ନ୍ୟାୟରେ ସଭ୍ୟମାନେ ସଂଘୀୟ ଜୀବନ ଅତିବାହିତ କରୁଥିବାରୁ ସମସ୍ତଙ୍କୁ ମୋ ତରଫରୁ ସାଧୁବାଦ ଜ୍ଞାପନ କରୁଛି। ଅଖଣ୍ଡ ପୁରୀ ଜିଲ୍ଲା, ପୁରୀ, ଖୋର୍ଦ୍ଧା, ନୟାଗଡ଼ ରାଜସ୍ୱ ଭାବରେ ବିଭାଜିତ ହେଇଥିଲେ ମଧ୍ୟ ଆମମାନଙ୍କ ଏକତା ଓ ମନୋଭାବ ପାଇଁ ଆମେ ଏକାଠି ଅଛୁ। ଅଖଣ୍ଡ ପୁରୀ ଜିଲ୍ଲା 9 ଗୋଟି ମଣ୍ଡଳକୁ ନେଇ କାର୍ଯ୍ୟ କରୁଛି। ତନ୍ମଧ୍ୟରୁ ମା ଉଗ୍ରତାରା ପାଲାଗାୟକ ମଣ୍ଡଳ ଅନ୍ୟତମ। ଆଜି ତାର ସପ୍ତମ ବାର୍ଷିକ ସମ୍ମିଳନୀ ଅଟେ।
ଠିକ୍ 7 ବର୍ଷ ପୂର୍ବେ ଏକ ଶୁଭ ବେଳାରେ ଏହି ମଣ୍ଡଳର ଭିତ୍ତିପ୍ରସ୍ତର ସ୍ଥାପନ କରନ୍ତି ଗାୟକ କୌସ୍ତୁଭ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାମନ୍ତରାୟ, ଗାୟକ ଅରୁଣ ଶ୍ରୀଯୁକ୍ତ ଚକ୍ରଧର ବାରିକ ମହୋଦୟ, ଗାୟକ ଭାସ୍କର ଶ୍ରୀଯୁକ୍ତ ନିରଞ୍ଜନ ବାହିନୀପତି, ଗାୟକ ଯୁଧିଷ୍ଠିର ମହାପାତ୍ର ଏବଂ ଅନ୍ୟାନ୍ୟ ଶ୍ରଦ୍ଧାଳୁ ଶୁଭେଚ୍ଛୁମାନଙ୍କୁ ନେଇ ମା ଉଗ୍ରତାରାଙ୍କ ପୀଠରେ ସ୍ୱର୍ଗତ ଗାୟକ ବିଶାରଦ ମାର୍କଣ୍ଡେୟ ବାହିନୀପତିଙ୍କର ସେଇ ଯେଉଁ ଆଶା ଥିଲା ମା ଉଗ୍ରତାରା ପାଲା ଗାୟକ ମଣ୍ଡଳ ଗଠନ ପାଇଁ, ତାର ରୂପରେଖର ଚୂଡ଼ାନ୍ତ ରୂପରେଖ 7 ବର୍ଷ ପୂର୍ବେ ମା ଉଗ୍ରତାରାଙ୍କ ପୀଠରେ ନିଆଯାଇଥିଲା। ଆଜି ତାର ସପ୍ତମ ବାର୍ଷିକ ସମ୍ମିଳନୀ। ଅଧୁନା ମଣ୍ଡଳରେ 45 ଜଣ ଗାୟକ, 30 ଜଣ ବାୟକ, 70 ଜଣ ପାଳିଆ ସଦସ୍ୟ ଅଛନ୍ତି। ପ୍ରତିବର୍ଷ ବାର୍ଷିକ ସମ୍ମିଳନୀରେ ଭାବର ବିନିମୟ ହୁଏ। ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ପୂଜ୍ୟ ସ୍ମାରକୀ ସ୍ୱରୂପ ମଣ୍ଡଳ 7 ବର୍ଷ ମଧ୍ୟରେ ପ୍ରଥମ ବାର୍ଷିକ ସମ୍ମିଳନୀରେ ଗାୟକ ବିଶାରଦ ମାର୍କଣ୍ଡେୟ ବାହିନୀପତିଙ୍କ ଜନ୍ମ ଶତବାର୍ଷିକୀ ପାଳନ କରିଛି ଓ ଦୁଇଥର ଗାୟକ ଅରୁଣ ଚକ୍ରଧର ବାରିକ ମହାଶୟଙ୍କର ଜୟନ୍ତୀ ପାଳନ କରାଯାଇଛି। ପ୍ରତିବର୍ଷ ସମ୍ମିଳନୀରେ ଗାୟକ, ବାୟକ, ପାଳିଆ, କବି ଓ କଳାରେ କୃତିତ୍ୱ ଅର୍ଜନ କରିଥିବା, ସମାଜ ସେବାରେ କୃତିତ୍ୱ ଅର୍ଜନ କରିଥିବା କିଛି ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ। ତତ୍ପରେ କିଛି ମେଧାବୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଉତ୍ସାହ ପ୍ରଦାନ କରାଯାଇଛି। ସପ୍ତମ ବାର୍ଷିକ ସମ୍ମିଳନୀ ପବିତ୍ର ପୁଣ୍ୟଭୂମି ଦୋଳପଡ଼ିଆ, ବାଲିପାଟପୁର, ଭୂଷଣପୁର ଠାରେ ଗାୟକ କୌସ୍ତୁଭ ତଥା ମା ଉଗ୍ରତାରା ପାଲା ଗାୟକ ମଣ୍ଡଳର ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାମନ୍ତରାୟଙ୍କ ନେତୃତ୍ୱରେ ଶ୍ରଦ୍ଧାଳୁ ଶୁଭେଚ୍ଛୁମାନଙ୍କୁ ନେଇ ଗ୍ରାମବାସୀମାନଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମ ସମ୍ପାଦିତ ହେଉଥିବାରୁ ମା ଉଗ୍ରତାରା ପାଲା ଗାୟକ ମଣ୍ଡଳ ତରଫରୁ ଆମେ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ, ସାଧୁବାଦ ଜଣାଉଛୁ ବାଲିପାଟପୁର ଭୂଷଣ୍ଡପୁରର ସମସ୍ତ ଗୁରୁଜନ ପଣ୍ଡିତମାନଙ୍କୁ। ଆପଣମାନେ ଆମ ନିମନ୍ତ୍ରଣ ରକ୍ଷା କରି ସମ୍ମିଳନୀକୁ ସାଫଲ୍ୟ ମଣ୍ଡିତ କରିଥିବାକୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଶେଷରେ ସମସ୍ତଙ୍କ ନମସ୍କାର ପୂର୍ବକ ସପ୍ତମ ବାର୍ଷିକ ସମ୍ମିଳନୀର ବିବରଣୀ ପଠନ ସମାପ୍ତି କରୁଛି। ଜୟ ଜଗନ୍ନାଥ, ନମସ୍କାର।
ପାଲା ଏ ତ ଗୋଟେ ବ୍ୟାପକ ଶବ୍ଦ। ମୁଁ ଟିକେ ଆଗରୁ ଆସିକି ବସିଥିଲି, ପଚାରୁଥିଲି ବେଲୁ ସାନ ଭାଇ ପ୍ରଶାନ୍ତକୁ, ପ୍ରଶାନ୍ତ, ପାଲାର ଅର୍ଥ କ'ଣ? ଯୋଉ ପାଲା ଆମେ କହୁଛେ, ପାଲାର ଅର୍ଥ କ'ଣ? ସେ ମତେ ଯାହା କହିଲା ମୋ ମୁଣ୍ଡରେ ପଶିଲାନି। କହିଲା ପାଲାର ଶବ୍ଦ ବ୍ୟାପକ ଭାଇ, ପାରେ ଆମେ କହୁଛେ ପ୍ରସାଦ ପା, ଲାରେ କହୁଛେ ମୁସଲିମ ମାନେ କହନ୍ତି ଲା ଦିଅ ଲାଓ। ତେଣୁ ଉଭୟଙ୍କର ସମ୍ମିଶ୍ରଣରେ ପାଲା। ହିନ୍ଦୁ ମୁସଲମାନଙ୍କୁ ଏକତ୍ରିତ ଭାଇଚାରାରେ ବାନ୍ଧିବା ପାଇଁ ଇଏ ଗୋଟେ ପ୍ରକୃଷ୍ଟ ପରିସ୍ଥିତି। ତେଣୁ ଧାର୍ମିକ କଥା ତ ଅଲଗା, ଆମେ ବିଭିନ୍ନ ଧର୍ମ ନେଇ ଚଳିବା ଅଲଗା କଥା, କିନ୍ତୁ ସବୁ ସ୍ତରରେ ଯଦି ଆମର ଭାଇଚାରା ରହିବ, ଆମର ଶାନ୍ତି ପ୍ରତିଷ୍ଠା ହେଇପାରିବ, ତାହେଲେ ଆମର ସବୁ ସମ୍ଭବ। ଯଦି ଆମ ଭିତରେ ସହୃଦୟତା ଭାଇଚାରା ରହିଲା, ଆମେ ସମସ୍ତ ଉନ୍ନତି କରିପାରିବା, ସମସ୍ତ କାର୍ଯ୍ୟରେ ସିଦ୍ଧ ହୋଇପାରିବା। ତେଣୁ ମୁଁ ସେଠି ଅନୁଭବ କଲି, ଇଏ ସମସ୍ତ କାର୍ଯ୍ୟ ପାଇଁ ପାଲା ହିଁ ପ୍ରକୃଷ୍ଟ ମାନେ ସ୍ଥଳ। ପାଲା ମାଧ୍ୟମରେ ଏ ସମସ୍ତ କାର୍ଯ୍ୟକୁ ଆମେ ଏକତ୍ରିତ କରିପାରିବା। ଏଠି ତ ବହୁ ଗୁଣୀଜନ, ଏଠି ତ ଆମେ ଏ ବିଷୟରେ ଜ୍ଞାନ ଗୁଣ କହିବା ଯୋଉ ଆମର ଗୋଟେ ମହାବଡ଼ ଭୁଲ ହବ। ପୁଣି କାହା ପାଖରେ ଯେ ମାର୍କଣ୍ଡ ବାହିନୀପତିଙ୍କ ମୂର୍ତ୍ତି ସମ୍ମୁଖରେ, ଯାହାଙ୍କର ଜୀବନ୍ତ ପ୍ରତିମା, ସେଠି ଆମେ କହିବା ଆମେ ବଡ଼ ଦୋଷ। ମୁଁ ଖାଲି ଏତିକି କହିବି, ଭଗବାନ ପାଖରେ ପ୍ରାର୍ଥନା କରିବି, ଆପଣମାନଙ୍କର ଏଇ ଯୋଉ ପାଲା, ଏ ସଂଗଠନ ଦୀର୍ଘଜୀବୀ ହଉ, ବଜାୟ ରହୁ। ମୋ ତରଫରୁ ଯୋଉ ଡିମାଣ୍ଡ ଥିଲା, ମୁଁ ନିଶ୍ଚିତ ଭାବେ ସାନ ଭାଇ ପ୍ରଶାନ୍ତ କଥା ସମର୍ଥନ କରିବି। ଆପଣମାନଙ୍କ ଯେତେବେଳେ ଯାହା ନିର୍ଦ୍ଦେଶ ଆସିବ, ନିଶ୍ଚିତ ଭାବେ ମୁଁ ତା ମତାମତ ଗ୍ରହଣ କରିବି। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ।
ଓମ୍ ଆନନ୍ଦମାନନ୍ଦକରଂ ପ୍ରସନ୍ନಂ ଜ୍ଞାନସ୍ୱରୂପଂ ନିଜବୋଧରୂପಂ ଯୋଗୀନ୍ଦ୍ରମିଢ୍ୟଂ ଭବରୋଗବୈଦ୍ୟಂ ଶ୍ରୀମଦ୍ଗୁରୁଂ ନିତ୍ୟମହଂ ଭଜାମି। ସର୍ବପ୍ରଥମେ ମଦୀୟ ଗୁରୁଦେବଙ୍କର ଶ୍ରୀଚରଣ କମଳରେ ଭକ୍ତିପୂତ ବିନମ୍ର ନିବେଦନ ଅର୍ପଣ କରିସାରିବା ପରେ ପ୍ରଥମେ ସାରସ୍ୱତ ସନ୍ଧ୍ୟା ଆୟୋଜିତ ହେଇଛି ଯେଉଁ ଭୂଷଣ୍ଡପୁର ବାଲିପାଟପୁର ଗ୍ରାମରେ, ଏଇ ଗ୍ରାମର ଯିଏ ପାଲାକାର ଭାବରେ ଆପଣମାନଙ୍କର ପରିଚୟ ସାରା ବିଶ୍ୱ ଦରବାରରେ ପରିଚିତ କରେଇଛନ୍ତି, କେବଳ ଆପଣମାନଙ୍କର ଗୁରୁ ନୁହନ୍ତି, ସମଗ୍ର ପାଲା ଜଗତର ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗାୟକ ବିଶାରଦ, ଗାୟକ ଲାଇବ୍ରେରୀ ଶ୍ରୀଯୁକ୍ତ ମାର୍କଣ୍ଡେୟ ବାହିନୀପତିଙ୍କର ପଦକମଳରେ ଭକ୍ତିପୂତ ବିନମ୍ର ନିବେଦନ ଜଣାଉଛି। ଦ୍ୱିତୀୟତଃ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଆଜି ସଭାର ସଭାପତି ମହୋଦୟ ଏବଂ ମଞ୍ଚ ଉପରେ ଉପବିଷ୍ଟ ସମସ୍ତ ନେତୃମଣ୍ଡଳୀଙ୍କୁ ବିନମ୍ର ପ୍ରଣିପାତ ଜଣାଇବା ସହ ସଭାର ପୁରଭାଗରେ ଉପବେଶନ କରିଥିବା ସମସ୍ତ ଗୁରୁ ଗୁରୁଜନମାନେ ତଥା କଳାକାର ବନ୍ଧୁମାନେ ଏବଂ ମା ଭଉଣୀମାନଙ୍କୁ ନାରାୟଣ ଜ୍ଞାନରେ ପ୍ରଣିପାତ ଜଣାଉଛି। ଆଜିର ଏ ସାରସ୍ୱତ ସନ୍ଧ୍ୟା ମା ଉଗ୍ରତାରା ପାଲା ମଣ୍ଡଳ ସମ୍ମିଳନୀ ସପ୍ତମ ବାର୍ଷିକ ମଣ୍ଡଳ ସମ୍ମିଳନୀର ଆୟୋଜନ ଆପଣମାନେ ସମସ୍ତେ ପୂର୍ବରୁ ଶ୍ରବଣ କରିସାରିଲେଣି ଯେ ଅଖଣ୍ଡ ପୁରୀ ଜିଲ୍ଲା, ଅବିଭକ୍ତ ପୁରୀ ଜିଲ୍ଲା, ଯେଉଁ ପୁରୀ, ଖୋର୍ଦ୍ଧା, ନୟାଗଡ଼ ସରକାରୀ ସ୍ତରରେ ବିଭାଜିତ ହେଇଥିଲେ ମଧ୍ୟ ଆମେ ଏକତା ସୂତ୍ରରେ ଆବଦ୍ଧ ହେଇ ଏବେ ବି ଅଖଣ୍ଡ ଅବିଭକ୍ତ ଭାବରେ ଦଣ୍ଡାୟମାନ। ପାଲାକାର ହିସାବରେ ମୁଁ ଏତିକି ନିବେଦନ କରିବି, ମହାଶୟ ସରପଞ୍ଚ ମହାଶୟ ଆପଣମାନଙ୍କୁ କହୁଥିଲେ ପାଲା ଶବ୍ଦ, ପାଲାର ଉତ୍ପତ୍ତି ବା ପାଲା ସାହିତ୍ୟ ବା ପାଲା ଶବ୍ଦର ଅର୍ଥ ମହାଶୟ ଗୋଟାଏ ଦିଗରେ କହିଲେ ପାଓ ଲାଓ, ହିନ୍ଦୁ ଇସଲାମ ଧର୍ମର ଏକତ୍ରୀକରଣ ପାଇଁ ଏ ପାଲା ସମ୍ପ୍ରଦାୟ ସୃଷ୍ଟି। ଏହା ଅବଶ୍ୟ ପରବର୍ତ୍ତୀ ସମୟରେ ଏହାକୁ ସ୍ୱୀକୃତି ଦିଆଯାଇଛି, କିନ୍ତୁ ଏହାର ଅନେକ ପୂର୍ବରୁ କେବଳ ହିନ୍ଦୁ ଇସଲାମ ଧର୍ମ ପାଇଁ ନୁହେଁ, ବିଶ୍ୱରେ ବର୍ତ୍ତମାନ ଯେତେ ଧର୍ମ ବିରାଜମାନ କରିଛି ଆପଣ ଦେଖିବେ ସବୁ ଧର୍ମ ସମନ୍ୱୟ ସ୍ଥଳୀ ହେଉଛି ଶ୍ରୀମନ ସତ୍ୟନାରାୟଣ ପାଲା। ତାହାର ଗୋଟିଏ ଉଦାହରଣ ଆପଣମାନଙ୍କୁ ଦଉଛି। ଆମ ପୁରାଣ ପ୍ରମାଣ କରନ୍ତି, କହିଲେ ଜଂଶୈବା ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନୋ ବୌଦ୍ଧାଃ ବୁଦ୍ଧ ଇତି ପ୍ରମାଣ ପଟବଃ କରତେତି ନୈୟାୟିକା ଅହନ ଇତ୍ୟର୍ଥ ଜୈନ ଶାସ୍ତ୍ର ନିରତା କର୍ମେତି ମୀମାଂସକା ସ୍ୱୟଂ ବో ବିଦଧାତୁ ବାଞ୍ଛିତ ଫଳଂ ତ୍ରୈଲୋକ୍ୟନାଥୋ ହରିଃ। ଆମ ପୁରାଣରେ ପ୍ରମାଣ କରାଗଲା ଜଂ ଶୈବା ସମୁପାସତେ ଶିବ ଇତି, ଶୈବାଃ ଶିବ ଉପାସକାଃ, ଯେ ଶିବଂ ଉପାସନ୍ତେ ଶିବଂ ଅନୁଶାସନଂ ମନ୍ୟନ୍ତେ, ଯେଉଁମାନେ ଶିବଙ୍କୁ ଉପାସକ ଦେବତା ବୋଲି ଗ୍ରହଣ କରନ୍ତି ସେମାନଙ୍କୁ ଶୈବ କୁହାଯାଏ। ଶୈବମାନଙ୍କ ମତରେ ଯିଏ ଶିବ, ବ୍ରହ୍ମେତି ବେଦାନ୍ତିନୋ, ବେଦାନ୍ତୀ ସନ୍ନ୍ୟାସୀମାନଙ୍କ ମତରେ ଯେ ବ୍ରହ୍ମ, ଜୈନ ଶାସ୍ତ୍ର ନିରତା, ଜୈନ ଶାସ୍ତ୍ରରେ ରତ ହେଉଥିବା ବା ଜୈନ ଶାସ୍ତ୍ରକୁ ଜାଣିଥିବା ଜୈନମାନେ ଯାହାଙ୍କୁ ଅରହତ ବୋଲି କୁହନ୍ତି, କର୍ମେତି ମୀମାଂସକା, ମୀମାଂସକମାନେ ଯାହାଙ୍କୁ କର୍ମ ବୋଲି କୁହନ୍ତି, ସେ ହେଉଛନ୍ତି ଜଣେ। ସେ କିଏ ନା ତ୍ରୈଲୋକ୍ୟନାଥୋ ହରି। ଇଏ ତିନି ଲୋକର କର୍ତ୍ତା, ଇଏ ସମଗ୍ର ଲୋକକୁ ଯିଏ ତିଆରି କଲା ବାଲା, ଯାହାଙ୍କୁ ରୂପ ବା ଯାହାଙ୍କୁ କଳ୍ପନା, ଯାହାଙ୍କୁ ଉପାସନା କରିବା ପାଇଁ ପରବର୍ତ୍ତୀ ବୈଦିକ ଯୁଗରେ ତାଙ୍କୁ ଧ୍ୟାନ କରିବା ପାଇଁ ଆମକୁ ସମସ୍ତଙ୍କୁ ଗୋଟାଏ ମନ୍ତ୍ର ଦିଆଗଲା। ସେ ନିରାକାର, ନିର୍ଗୁଣ, ଅଲେଖ, ତାଙ୍କର ରୂପକୁ କଳ୍ପନା କରିହେବ ନାହିଁ ବୋଲି ତାଙ୍କ ରୂପକୁ କଳ୍ପନା କରିବା ପାଇଁ ଆମକୁ ପୁରାଣରେ ଗୋଟାଏ ମନ୍ତ୍ର ଦିଆଗଲା, ଯୋଉ ମନ୍ତ୍ରକୁ ଆପଣମାନେ ପଢିଲେ ବୁଝିପାରିବେ। ଧ୍ୟେୟଂ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ ସନ୍ନିବିଷ୍ଟ କେୟୁର ବାନ ମକର କୁଣ୍ଡବାନ କିରୀଟିର ହାରିରି ହିରଣମୟ ବପୁ ଦ୍ରୁତ ଶଙ୍ଖ ଚକ୍ର। ସେଇ ପୁରୁଷଙ୍କୁ ଧ୍ୟାନ କରିବାକୁ କୁହାଗଲା ସୂର୍ଯ୍ୟମଣ୍ଡଳ ଭିତରେ। ସେ କିଏ ନା ନାରାୟଣ ସରସିଜାସନ ସନ୍ନିବିଷ୍ଟ। ସେ ନାରାୟଣ, ସରସିଜ ବୋଇଲେ ପଦ୍ମ, ପଦ୍ମ ଆସନରେ ଉପବେଶନ କରିଥିବା ସେ ନାରାୟଣଙ୍କୁ ଧ୍ୟାନ କରିବା ପାଇଁ ଆମକୁ ଦିଆଗଲା। ଯେଉଁ ନାରାୟଣଙ୍କୁ ଆମେ ସର୍ବପ୍ରଥମେ ଏକ ବୋଲି ଜାଣିଥିଲେ, ଆଲୋଡ୍ୟ ସର୍ବଶାସ୍ତ୍ରାଣୀ ବିଚାର୍ଯ୍ୟାଣି ପୁନଃ ପୁନଃ ଏକ ଏବ ସୁନିଷ୍ପଣଂ ସଦା ନାରାୟଣଂ ଧ୍ୟେୟମ୍। ଅନେକ ଶାସ୍ତ୍ର ବିଚାର ବିମର୍ଶ ଆଲୋଚନା କରି ଏହି ସିଦ୍ଧାନ୍ତରେ ଆମେ ଉପନୀତ ହେଲେ ଯେ ନାରାୟଣ ହେଉଛନ୍ତି ଏକମାତ୍ର ଉପାସ୍ୟ, ଯାହା ଆଜିର ନୁହଁ, ବୈଦିକ ଯୁଗରୁ ମଧ୍ୟ ପରିଗଣିତ ହେଇ ଆସିଛି ଏବଂ ବୈଦିକ ଯୁଗରୁ ପ୍ରଚାରିତ ହେଇ ଆସିଛି। ପରବର୍ତ୍ତୀ ପୁରାଣ ଯୁଗ ସମୟରେ ଯେତେବେଳେ ବିଭିନ୍ନ ପ୍ରକାର ଧର୍ମରେ ବିଭିନ୍ନ ପ୍ରକାର ମତଭେଦ ସୃଷ୍ଟି ହେଲା, ମତବାଦ ସୃଷ୍ଟି ହେଲା, ଶୈବ, ସୌର, ଶାକ୍ତ, ଗାଣପତ୍ୟ, ବୈଷ୍ଣବ, ପାଲା ଏକ ଏଭଳି କଳା ଯିଏ ସମସ୍ତଙ୍କୁ ନିଜ ଭିତରେ ଆପଣେଇ ନେଲା। ଆପଣ ଦେଖିବେ, ଏଇଥିପାଇଁ ଜଗନ୍ନାଥ ହେଉଛନ୍ତି କଳା। ଆପଣ ବିଶ୍ୱରେ ଯେତେ ରଙ୍ଗ ଅଛି, ଗୋଟାଏ ରଙ୍ଗରେ ଆଉ ଗୋଟାଏ ରଙ୍ଗ ମିଶେଇ ଦେବେ, ଧଳାରେ ଟିକେ ନେଳି ମିଶେଇ ଦେବେ, ଧଳା ରହିବନି କି ନୀଳ ବି ରହିବନି, ଗୋଟେ ସ୍ୱତନ୍ତ୍ର ରଙ୍ଗ ହେଇଯିବ। ହଳଦିଆରେ ଟିକେ ନାଲି ମିଶେଇ ଦେବେ, ସେ ହଳଦିଆ ରହିବନି କି ନାଲି ରହିବନି, ଆଉ ଗୋଟେ ରଙ୍ଗ ହେଇଯିବ। କିନ୍ତୁ ବିଶ୍ୱରେ ଏମିତି କୌଣସି ରଙ୍ଗ ନାହିଁ ଯାହା ଆପଣ କଳା ଦେହରେ ମିଶେଇ ତାର କଳା ରଙ୍ଗକୁ ପରିବର୍ତ୍ତନ କରିଦେଇପାରିବେ। ସେଇଥିପାଇଁ ଜଗନ୍ନାଥ ହେଉଛନ୍ତି କଳା, ଯିଏ ସବୁ ଧର୍ମକୁ ନିଜ ଭିତରେ ଆପଣେଇ ନେବାର କ୍ଷମତା ଯାହା ଭିତରେ ଅଛି। ସେଇଥିପାଇଁ ସବୁ ଏ ଶୈବ, ସୌର, ଶାକ୍ତ, ଗାଣପତ୍ୟ, ବୈଷ୍ଣବ ସମସ୍ତଙ୍କୁ ଆପଣେଇ ନେଇ ପାଲାକାର ଉଚ୍ଚାରଣ କଲେ ଉଦାତ କଣ୍ଠରେ, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ସମସ୍ତଙ୍କୁ ଆପଣେଇ ନେଇ ପାଲାକାର ଉଦାତ କଣ୍ଠରେ ଗାଇଲା ସାମ୍ୟବାଦର ଧ୍ୱନି। ଯିଏ ଗଣେଶ, ସେଇ ଶିବ, ସେଇ ଦୁର୍ଗା, ସେଇ ବିଷ୍ଣୁ, ସମସ୍ତଙ୍କୁ ଏକ ସୂତ୍ରରେ ପ୍ରତ୍ୟେକ ସଭ୍ୟତାକୁ, ପ୍ରତ୍ୟେକ ପରମ୍ପରାକୁ, ପ୍ରତ୍ୟେକ ବାଦକୁ ଏକ ସୂତ୍ରରେ ଆବଦ୍ଧ କରିବାର ଧର୍ମ ଶିଖେଇଲେ ପ୍ରଥମେ ଏ ପାଲାବାଲା ବୈଦିକ ଯୁଗରୁ, ଯାହା ଆଜି ପର୍ଯ୍ୟନ୍ତ ମାନନୀୟ ନେତୃମଣ୍ଡଳୀ ଅଛନ୍ତି, ଯାହା ଆଜି ପର୍ଯ୍ୟନ୍ତ ସରକାରୀ ସ୍ତରରେ ଲୋକକଳାର ସମ୍ମାନ ପାଇ ଆସିଥିଲା। କିନ୍ତୁ ଆପଣମାନେ ବିଚାର କରନ୍ତୁ, ଯେଉଁ କଳା ବୈଦିକ ଯୁଗରୁ ପ୍ରଚାରିତ, ପରବର୍ତ୍ତୀ ସମୟରେ ପ୍ରଥମେ ନାରାୟଣଙ୍କର ମୂର୍ତ୍ତିକୁ ପୂଜା କରାଯାଉଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଇଏ ବିଭେଦ ସୃଷ୍ଟି ହେଲା, ବିଭିନ୍ନ ପ୍ରକାର ଧର୍ମାନ୍ତରବାଦ ସୃଷ୍ଟି ହେଲା, ଶୈବ, ସୌର, ଶାକ୍ତ, ଗାଣପତ୍ୟ, ବୈଷ୍ଣବ ସମସ୍ତଙ୍କୁ ଏକ କରିବା ପାଇଁ ଆଉ ମୂର୍ତ୍ତି ପୂଜାକୁ ନ ରଖାଯାଇ, ମୂର୍ତ୍ତିକୁ ଆଗକୁ ନ ଆଣି ଗୋଟାଏ ଦଣ୍ଡକୁ ରଖି ପୂଜା କରାଗଲା ପ୍ରତୀକ ଭାବରେ। କାରଣ ଆର୍ଯ୍ୟ ସନାତନ ଧର୍ମ କେବେ ପ୍ରତିମାର ପୂଜକ ନୁହଁ, ପ୍ରତିଭାର ପୂଜକ। ତେଣୁ ଦଣ୍ଡକୁ ପ୍ରତୀକ ରୂପେ ସ୍ୱୀକାର କରାଯାଇ ତାଙ୍କୁ ନାରାୟଣ ବୋଲି ବିଚାର କରାଗଲା। ପରବର୍ତ୍ତୀ ସମୟରେ ସେଇ ପ୍ରତିମାକୁ ଆଉ ଟିକେ ସୁନ୍ଦର କରିବା ପାଇଁ ସେଇ ଦଣ୍ଡକୁ କିଛି ମୟୂର ପୁଚ୍ଛ ଗୁଡ଼େଇ ଦିଆଗଲା, ଯୋଉଥିରେ କୌଣସି ସମ୍ପ୍ରଦାୟର ବି କୌଣସି ଆପତ୍ତି ରହିବ ନାହିଁ।
ସେଇଭଳି ଭାବରେ ଆଜି ଆମେ ସର୍ବଧର୍ମ ସମନ୍ୱୟକୁ ପ୍ରଚାରିତ କରିବା ପାଇଁ ଏହି ସ୍ତରରେ ପହଞ୍ଚିଛୁ। କିନ୍ତୁ ଯାହାକୁ ଆମକୁ ଲୋକକଳାର ମାନ୍ୟତା ଦିଆଗଲା, ଏବେ ଅନେକ ଅନୁରୋଧ ପରେ ସରକାର ଚିନ୍ତା କରିଛନ୍ତି, ଗୋଟେ ସୁନିଶ୍ଚିତ ମତବାଦ ନେବେ ଯେ ପାଲାକୁ ଆଉ ଲୋକକଳା ଭିତରେ ନ ରଖି ଶାସ୍ତ୍ରୀୟ ନାଟକର ମାନ୍ୟତା ଦେବା ପାଇଁ ପାଲାକୁ ଏ ସରକାରୀ ସ୍ତରରେ ବିଚାର କରାଯାଉଛି। ଏବଂ ମୁଁ ମାନନୀୟ ନେତୃମଣ୍ଡଳୀଙ୍କୁ ଅନୁରୋଧ କରିବି, ଏହି ଦାବି ପାଲାକାରମାନଙ୍କୁ ଅନ୍ତତଃ ଏତିକି ମର୍ଯ୍ୟାଦା ଟିକେ ଦିଆଗଲେ ସେମାନେ ଯେଉଁ ଚିନ୍ତାଧାରା ସ୍ୱର୍ଗତ ମାର୍କଣ୍ଡେୟ ବାହିନୀପତି, ଯେଉଁ ଚିନ୍ତାଧାରା ସ୍ୱର୍ଗତ ଭ୍ରମରବର ମହାରଣା ମହୋଦୟ, ଯେଉଁ ଚିନ୍ତାଧାରା ଏମାନେ ରଖିଦେଇ ଯାଇଛନ୍ତି, କଳ୍ପନା କରିଦେଇ ଯାଇଛନ୍ତି, ତାହା ହୁଏତ ଆମେ ସାକାର କରିପାରିବୁ ଯଦି ଏଇ ଲକ୍ଷ୍ୟ ଟିକେ ଆମର ପୂରଣ ହେଇପାରିବ। ମୁଁ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଜଗନ୍ନାଥ କଳା, ସେ କଳା ଭିତରେ ସମସ୍ତ କଥା ବିଲୁପ୍ତ ହେଇଯାଏ। ଖାଲି ସବୁ ଧର୍ମ ନୁହେଁ, ଯିଏ ତାକୁ ନ ଡାକେ, ଯିଏ ତାକୁ ନ ଜପେ, ଯିଏ ତାକୁ ନ ଭଜେ, ଯିଏ ତାକୁ ନ ପୂଜେ, ସେ ତା ପାଇଁ ହେଇଯାଏ। ଯଦୁମଣି ମହାପାତ୍ର ଉଦ୍ଘୋଷ କଣ୍ଠରେ କହିବା ପାଇଁ ଆରମ୍ଭ କଲେ, ମୂର୍ଚ୍ଛିଲୋଳ ଲୀଳା ନୀଳାଚଳ ଲୀଳା ଇଚ୍ଛିତ ପାମୋହର ସଂସର୍ଗ, ଖରା ବରସାରେ ଧରା ରହିବାରେ ଦାଣ୍ଡେ ଭରା ଭର ସରାଗ। ମନେ ପଡ଼ିଗଲା ପ୍ରମୋଦ ବାବୁଙ୍କ କଥାରୁ, ଆମେ ତ ପାଲାବାଲା ଥାକ ପୂରଣ କରି କରି ଆମ ଜୀବନ ଯାଇଛି। ଯେତେବେଳେ ଜଗନ୍ନାଥଙ୍କ ପାଇଁ ଏ କଥା କହୁଥିଲେ, କଳା ଭିତରେ ସବୁ ମିଶିଯାଏ। ଆପଣ ଜାଣିଛନ୍ତି ଆମ ଜଗନ୍ନାଥଙ୍କୁ, ଜାଣିଛନ୍ତି ଆମ ନାରାୟଣଙ୍କୁ, କେଡ଼େ କୃପାଳୁ ଆମ ଠାକୁର। ଯେ ତାକୁ ଦିନେ ନ ଭଜେ ସେ ତାରି କୃପା କରେ। ମୁସଲମାନ ପୁଅ ସାଲବେଗ ତା ପଛରେ ସେ ଗୋଡ଼େଇ ଗଲା। କରୋନାରେ ବନ୍ଦ ହେଇଯାଇଥିଲା ରଥଯାତ୍ରା, ସୁପ୍ରିମକୋର୍ଟ ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଇଦେଲେ, ହବ ନାହିଁ, ହବ ନାହିଁ, ହବ ନାହିଁ, କାଳିଆ ସାଆନ୍ତ ବାହାରକୁ ବାହାରିବା ନାହିଁ, ବାହାରିବା ନାହିଁ, ବାହାରିବା ନାହିଁ। 10ଟା ପିଟିସନ ଗଲା ହିନ୍ଦୁ ସମାଜରୁ, ସବୁ ପିଟିସନ ଖାରଜ ହେଇଗଲା। ନିକଟସ୍ଥ ମାଣିକାଗଡ଼ା 30 ବର୍ଷର ପୁଅ, ମୁସଲିମ ପୁଅ ଲେଖିଦେଲା ଗୋଟେ ପିଟିସନ, ମାନ୍ୟବର ସୁପ୍ରିମକୋର୍ଟ ବିଚାର କରିବେ। ଜଗନ୍ନାଥ ବାହାରକୁ ବାହାରନ୍ତି 9 ଦିନ, ଆମେ ତାଙ୍କୁ ଦେଖିକିରି କୃତାର୍ଥ ହେଇଯାଉ, ଆମେ ତାଙ୍କୁ ଦେଖିକିରି କୃତାର୍ଥ ହେଇଯାଉ। ଯଦି ବି 9 ଦିନ ଯାତ୍ରାକୁ ନ ବାହାରିବେ କାଳିଆ ସାଆନ୍ତ, ଆମକୁ ପରମିଶନ ଦଉ ମାନ୍ୟବର ସୁପ୍ରିମକୋର୍ଟ, ଆମେ ମନ୍ଦିର ଭିତରକୁ ପ୍ରବେଶ କରିବୁ। ସାମ୍ପ୍ରଦାୟିକ ଦଙ୍ଗା ହେଇଯିବ। ସୁପ୍ରିମକୋର୍ଟ ଉପରେ ଚଡ଼କ ପଡ଼ିଗଲା। ମାନ୍ୟବର ଜଜ୍ ଲେଖିଦେଲେ ଜଗନ୍ନାଥ ଯିବେ, କିନ୍ତୁ ସେବକମାନଙ୍କୁ ନେଇକରି ଯିବେ। ଦେଖନ୍ତୁ କେଡ଼େ ସୁନ୍ଦର ସଂସ୍କୃତି ମୋ ସାଆନ୍ତ ଆରୋପ କରିଦେଇଛି। ଏ ସାହିତ୍ୟକୁ ନ ଶୁଣିକରି ଚେୟାରମ୍ୟାନ ମହୋଦୟ ଭୁବନେଶ୍ୱର ଯିବ କୁଆଡ଼େ? ଖରା ବରଷାରେ ଦାଣ୍ଡରେ ଯିଏ ବନ୍ଧା ହେଇକରି ଥାଏ, ଖରାକୁ ଲୋକ ଡରେ ନେଇ, ତରାକୁ ଡରେ ନେଇ, ବର୍ଷାକୁ ଡରେ ନେଇ, ଘଡ଼ଘଡ଼ିକି ଡରେ ନେଇ, ବର୍ଷାରେ ଦିନେ ବାହାରେ ତା ପରିବାର ବର୍ଗଙ୍କୁ ନେଇକରି। ଆପଣ ଆସିଛନ୍ତି, ଏକା ଆସିଛନ୍ତି, ଯାତ୍ରା କରୁଛି ଜଗନ୍ନାଥ, ତା ଭାଇକି ନଉଛି, ତା ଭଉଣୀକି ନଉଛି। ଏମିତି ଶାନ୍ତ ଜଗତରେ ଅଛନ୍ତି? ଆପଣ କହିଲେ ଏମିତି ଶାନ୍ତ ଭୋଗ ହବ, ସତ୍ୟନାରାୟଣଙ୍କ ପାଖରେ ଭୋଗ ହବ, ରଘୁନାଥଙ୍କ ପାଖରେ ଭୋଗ ହବ, ଈଶାନ ପାଖରେ ଭୋଗ ହବ, ହଣ୍ଡାଏ ଭୋଗ ରୋଷ ଘରେ ରହିବ, ଥାଳିଏ ଭୋଗ ଯିବ, ବେଲପତ୍ର ପଡ଼ିବ, ସେଥିରୁ କଣିକାଏ କଣିକାଏ ଆସିକିରି ହଣ୍ଡାରେ ପଡ଼ିବ। ଆଜି ଯୋଉ ଭୋଗ ହେଲା, ଥାଳିଏ ଭୋଗ ଗଲା, ପାଣି ଛଡେଇ ଦେଲା ଧୁମା ଭାଇନା, ତାକୁ ଆଣିକି ଟିକେ ଟିକେ ଆମ ହଣ୍ଡାରେ ପକେଇଦେଲା। ଯେତେ ରୋଷେଇ ହବ କାଳିଆ ସାଆନ୍ତ ପାଖକୁ ଯିବ। କାହିଁକି? ତା ଅମୃତ ନେତ୍ରରୁ ଅମୃତ କଣିକା ଝରେଇ ଦେଇ ଅମୃତମୟ କରିଦବ ପ୍ରସାଦକୁ, ଯାହା ନା ହେଇଯିବ କେବଳିରୁ କୈବଲ୍ୟ। ତେଣୁ ସେଇ କାଳିଆ ସାଆନ୍ତ ତା ରୂପ କଳା ଅପରିସୀମ, ଯାହାକୁ ସୀମା କରି ହବନି। କହିଦେଲେ ତ ଅନେକ କଥା ଆସିବ। ମୁଖ୍ୟ ଅତିଥିଙ୍କି ଭାଷଣ ଦେବା ପୂର୍ବରୁ ମୁଁ ଅନୁରୋଧ କରୁଛି, ସମ୍ପାଦକ ମହୋଦୟ, ଆମର ଉପସଭାପତି ମହୋଦୟ, ଯେଉଁମାନେ ଆମର ପାଇବା କଥା କ'ଣ ଆୱାର୍ଡ କରିବା କଥା, ଯାହାକୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ଆୱାର୍ଡ କରିଦିଅ ଶୀଘ୍ର, ତାପରେ ତାଙ୍କ ଭାଷଣ ରଖିବ।
ଉଗ୍ରତାରା ପାଲାଗାୟକ ମଣ୍ଡଳ ଭୂଷଣପୁର ଖୋର୍ଦ୍ଧା ସପ୍ତମ ବାର୍ଷିକ ସମ୍ମିଳନୀରେ ଆଜି ଆମର ସମ୍ବର୍ଦ୍ଧିତ ହେବେ ଗାୟକ ଶ୍ରୀଯୁକ୍ତ ତ୍ରିଲୋଚନ ପ୍ରଧାନ, ସା ସରପାରି, ପୋଷ୍ଟ ଅଚ୍ୟୁତପୁର, ଜିଲ୍ଲା ଖୋର୍ଦ୍ଧା। ସମ୍ମାନୀୟ ଓଡ଼ିଶାର ସାଂସ୍କୃତିକ ପରମ୍ପରା ସୁରକ୍ଷା ପାଇଁ ଆପଣ ନିଜକୁ ଉତ୍ସର୍ଗ କରି ପାଲା କଳାର ସେବା ଦୀର୍ଘ ଦିନ ଧରି କରିଆସୁଛନ୍ତି। ପ୍ରାଚୀନ ସଙ୍ଗୀତ ଓ ସାହିତ୍ୟର ଆଲୋଚନା କରିବା ସହ ପାଲାମଞ୍ଚରେ ଛାନ୍ଦ, ଚୌପଦୀ, କାବ୍ୟ, ନାଟକ ପରିବେଷଣ କରି ଶ୍ରୋତାମାନଙ୍କ ଦ୍ୱାରା ଆଦୃତ ଓ ସମ୍ମାନିତ। ଆପଣଙ୍କ ସୁଲଳିତ କଣ୍ଠ, ଭାଷା ଚାତୁର୍ଯ୍ୟ ତଥା ଅଭିନୟ କଳା ପାଲା ସାହିତ୍ୟକୁ ଏକ ନୂତନ ଦୃଷ୍ଟିଭଙ୍ଗୀ ପ୍ରଦାନ କରିଛି। ଏହି ସାରସ୍ୱତ ମହୋତ୍ସବରେ ଶୁଭ ଅବସରରେ ଆପଣଙ୍କର ସିଦ୍ଧି ଓ ସାଧନାକୁ ସମ୍ମାନିତ କରିବା ପାଇଁ ସହ ଦୀର୍ଘ ଜୀବନ କାମନା କରୁଛୁ। ଇତି। ଶ୍ରୀଯୁକ୍ତ ପଞ୍ଚାନନ ବିଶ୍ୱାଳ, ସା ଉଗାଳପୁର, ଜିଲ୍ଲା ଖୋର୍ଦ୍ଧା। ଶ୍ରୀଯୁକ୍ତ ଅନିରୁଦ୍ଧ ସାମନ୍ତରାୟ, ସା ଅଡାଲ, ପୋଷ୍ଟ ଅଡାଲ, ଜିଲ୍ଲା ପୁରୀ। ଶ୍ରୀଯୁକ୍ତ ମୁରଲୀଧର ବେହେରା, ବାମଡିହ, ବାଘମାରି, ଖୋର୍ଦ୍ଧା। ସମ୍ମାନୀୟ ଓଡ଼ିଶାର ସାଂସ୍କୃତିକ ପରମ୍ପରା ସୁରକ୍ଷା ପାଇଁ ଆପଣ ନିଜକୁ ଉତ୍ସର୍ଗ କରି ପାଲାକଳାର ସେବା ଦୀର୍ଘ ଦିନ ଧରି କରି ଆସୁଛନ୍ତି। ପ୍ରାଚୀନ ସଙ୍ଗୀତ ଓ ସାହିତ୍ୟର ଆଲୋଚନା କରିବା ସହ ପାଲାମଞ୍ଚରେ ଛାନ୍ଦ, ଚୌପଦୀ, କାବ୍ୟ, ନାଟକ ପରିବେଷଣ କରି ଶ୍ରୋତାମାନଙ୍କ ଦ୍ୱାରା ଆଦୃତ ଓ ସମ୍ମାନିତ। ଆପଣଙ୍କ ସୁଲଳିତ କଣ୍ଠ, ଭାଷା ଚାତୁର୍ଯ୍ୟ ତଥା ଅଭିନୟ କଳା ପାଲା ସାହିତ୍ୟକୁ ଏକ ନୂତନ ଦୃଷ୍ଟିଭଙ୍ଗୀ ପ୍ରଦାନ କରିଛି। ଏହି ସାରସ୍ୱତ ମହୋତ୍ସବର ଶୁଭ ଅବସରରେ ଆପଣଙ୍କର ସିଦ୍ଧି ଓ ସାଧନାକୁ ସମ୍ମାନିତ କରିବା ସହ ଦୀର୍ଘ ଜୀବନ କାମନା କରୁଛୁ। ଇତି ଆପଣଙ୍କର ଗୁଣମୁକ୍ତ।
ଶ୍ରୀ ନୀଳାଞ୍ଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ପ୍ରଶାଖା ମା ଉଗ୍ରତାରା ପାଲା ପରିଷଦ ଏ ମଞ୍ଚରେ ମୋତେ ଆଜି ଆପଣମାନେ ଏଠିକି ଡାକିଥିବାରୁ ସର୍ବପ୍ରଥମେ ଏ ମାଟିକୁ ମୋର ଭୂମିଷ୍ଠ ପ୍ରଣାମ। ଏଇ ମଞ୍ଚ ଉପରେ ଥିବା ମୋର ପିତୃତୁଲ୍ୟ ବଡ଼ ଭାଇ ସଭାପତି ରବି ଭାଇନା, ତା ସହିତ ଏଇ ପାଖ ପଞ୍ଚାୟତର ଭୂଷଣପୁରର ମୋର ସାନ ଭାଇ ସୌରଭ ଭାଇ, ସମିତି ସଭ୍ୟ ମୋର ସାନ ଭଉଣୀ ସୁଦୀପ୍ତା ଏବଂ ବାଲିପାଟପୁର ପଞ୍ଚାୟତର ମୋର ସାନ ଭାଇ ସମିତି ସଭ୍ୟ ଲକ୍ଷ୍ମୀଧର ଭାଇ, ଆପଣମାନଙ୍କର ପୁରୀ ଜିଲ୍ଲା ଶାଖାର ଆସିଥିବା ମୋର ଗାୟକ ମଣ୍ଡଳୀରେ ଯାହାକୁ ମୁଖ୍ୟ କୁହାଯାଏ ପ୍ରମୋଦ ଭାଇ, ରମେଶ ମଉସା ଏବଂ ଚକ୍ରଧର ମଉସା ଏବଂ ମୋ ସମ୍ମୁଖରେ ବସିଥିବା ବିରଞ୍ଚି ଭାଇ, ବୀର ଭାଇ ଏବଂ ସୁରେନ୍ଦ୍ର ଭାଇ ତଥା ସମସ୍ତ ଗୁରୁଜନମାନଙ୍କୁ ଏ ମାଟିର ମୋର ପ୍ରଣାମ ଏବଂ ବିଭିନ୍ନ ମଣ୍ଡଳରୁ ଆସିଥିବା ସମସ୍ତ ଗୁରୁଜନମାନଙ୍କୁ, ଏ ପାଲା ଗାୟକ ମଣ୍ଡଳୀରୁ ଆସିଥିବା ସମସ୍ତ ଗାୟକ ଭାଇ ଏବଂ ପାଳିଆ ଭାଇମାନଙ୍କୁ ମୋର ପ୍ରଣାମ। ଏବଂ ଏଠି ଯିଏ ସମ୍ପାଦକୀୟ କରୁଥିଲେ ମୋର ପ୍ରଶାନ୍ତ ଭାଇ ଏବଂ ଲମ୍ବୋଦର ଭାଇ, ତାଙ୍କୁ ମଧ୍ୟ ମୋର ଶୁଭେଚ୍ଛା। ଜଗତରନାଥ ଜଗନ୍ନାଥଙ୍କ ପାଖରେ ଆମେ ଆଜି ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଯେଉଁ ପୁଷ୍ପାଞ୍ଜଳିଟି ପ୍ରଦାନ ସ୍ୱରୂପ ତଥା ଯାହାଙ୍କ ଉଦ୍ଦେଶ୍ୟରେ ଏଇ 2022 ଆମେ ସପ୍ତମ ବାର୍ଷିକ ସମ୍ମିଳନୀ କରୁଛେ, ଯାହାଙ୍କ ପାଇଁ ଏ ମାଟି ଆଜି ଗର୍ବିତ, ସେ ଆଉ କେହି ନୁହନ୍ତି ମାର୍କଣ୍ଡେୟ ବାହିନୀପତି ମଉସା। ସ୍ୱର୍ଗତ ମଉସାଙ୍କର ଯଦି ଅନୁଭବ କରିବା, ତାଙ୍କ ଜୀବନର ପ୍ରଥମରୁ ଯେ ଶେଷ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଏଇ ମାଟିର ଯେହେତୁ ଜାଣିଥିବେ, ତାଙ୍କର ସୁପୁତ୍ର ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଭାଷଣ ଦେବାକୁ ଇଚ୍ଛା ନଥିଲେ ବି ଏ ମାଟି ପ୍ରତି ଯେଉଁ ସ୍ନେହ ମମତା ଆପଣମାନଙ୍କର ଅଛି, ଯେଉଁଥିପାଇଁ ଯେତେ କାର୍ଯ୍ୟକ୍ରମ ଥିଲେ ବି ଏ ଭୂଷୁଣ୍ଡପୁର ମାଟିକୁ ମୋର ସବୁବେଳେ ହେଉଛି ଆନ୍ତରିକତା। ଏଇଥିପାଇଁ ଏଠି ପ୍ରଭୁ ଜଗନ୍ନାଥ ବିରାଜମାନ ଅଛନ୍ତି, ଯେଉଁଥିରେ ଜୀବନରେ ଆମେ କେବେ ହେଲେ ରଥ ଟାଣିବା ପାଇଁ ପୁରୀ ଯିବାର ସୌଭାଗ୍ୟ ପାଇନଥିଲି। ଚଳିତ ବର୍ଷ ଯେହେତୁ ଆଶୀର୍ବାଦରେ ମା ଉଗ୍ରତାରାଙ୍କ ଦୟାରୁ ଏ ପଦବୀରେ ମୁଁ ବିମଣ୍ଡିତ, ସେଥିପାଇଁ ମୁଁ ପ୍ରଥମେ ହିଁ ପ୍ରଭୁ ଜଗନ୍ନାଥଙ୍କର ରଥ ଟଣା ଆରମ୍ଭ କରିଥିଲୁ ଏବଂ ଶେଷ ମଧ୍ୟ କରିଥିଲୁ। ଠିକ୍ ସେହିପରି ଏବେ ମୁଁ ରବି ଭାଇନାଙ୍କୁ ଏତିକି ମୋ ମନର ଯେଉଁ ଆନ୍ତରିକତା, ବାସ୍ତବରେ ମୁଁ ବହୁତ ଖୁସି ଯେ ଏଇଭଳି ବୁଦ୍ଧିଜୀବୀ ଗୁରୁଜନମାନଙ୍କୁ ଏ ମାଟି ଜନ୍ମ ଦେଇଛି। ଆଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀ ପାଇଁ ଓଡ଼ିଶାରେ ସେ ସବୁ ଜାଗାରେ ପୁରପଲ୍ଲୀରେ ସୁପରିଚିତ।
ତାଙ୍କର ଯେଉଁ ଜ୍ଞାନ ଗାରିମାକୁ ଆମେ ଟିକେ ଅନୁସରଣ କଲେ ଗୁଣ୍ଡିଚି ମୂଷା ଭଳି ନିଶ୍ଚୟ ସମାଜ ସେବାରେ ଆମେ ଲାଗିପାରିବା। ଏହା ହିଁ ଆମମାନଙ୍କର ମାନସିକତା, ଏ ମାଟିର ଭାଇମାନଙ୍କର, ଗୁରୁଜନମାନଙ୍କର, ମା ମାନଙ୍କର, ସମସ୍ତଙ୍କର ରହିବା ଆବଶ୍ୟକତା ଅଛି। ଏବେ ଯଦି ଯିବା ଆମ ସଂସ୍କୃତି ଆଉ ପରମ୍ପରାକୁ, ମୋର ମନେ ପଡ଼େ, ବାସ୍ତବ ମିଛ କଥା କହିବି, ମୋର ପାଲା ପ୍ରତି ବହୁତ ଦୁର୍ବଳତା, ଯେଉଁଥିପାଇଁ ମୁଁ ପିଲାଦିନେ ଯେଉଁଠି ଆମର ଯେଉଁ ପରିବାର ଯେଉଁ ଚିନ୍ତାଧାରା ରକ୍ଷଣଶୀଳ, କେବେ ତ ଅନ୍ୟ ଜାଗାକୁ କେଉଁଠି ଯାଇକି ଯାଇପାରିବୁନି, କିନ୍ତୁ ଆମ ସାହିରେ ପଡ଼ାରେ ଯେଉଁଠି ହୁଏ ବନ୍ଧୁବାନ୍ଧବଙ୍କରେ ପାଲା ହୁଏ, ମୁଁ ରାତି ସାରା ସେଠି ବସି ନିଜେ ପାଲା ଦେଖେ ଏବଂ ମନରେ ପ୍ରଥମେ ଭାବିଥିଲି ମୁଁ ଏମିତି ଜଣେ ଦିନେ ପାଲା ଗାଇପାରନ୍ତି କି। ତେଣୁ ଯେଉଁ ମନରେ ଥିଲା, ମୁଁ ଆଜି ପାଲା ନ ଗାଇ ପାରିଲେ ବି ମୋ ଭାଇମାନଙ୍କ ସାଙ୍ଗରେ, ମୋ ବାପା ପିତୃତୁଲ୍ୟମାନଙ୍କ ସାଙ୍ଗରେ ସାଥ ଦେଇକି ଏଇ ଯେଉଁ ମଞ୍ଚ ଉପରେ ଆସି ଆପଣମାନଙ୍କ ପାଇଁ ଦୁଇ ପଦ କଥା ରଖିବାକୁ ଅଛି, ନିଶ୍ଚିତ ଭାବରେ ଆଜି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ମୋତେ ଭାଇନା ଯେଉଁ 5 ଡିସମିଲ କହିଥିଲେ, ଏ 5 ଡିସମିଲର କଥା ନାହିଁ, ମାନସିକତା ଯଦି ଥିବ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଆମେ ସଫଳ କରିପାରିବା। ନିଶ୍ଚିତ ଭାବରେ ଏହା ମୁଁ ଦୃଢ଼ ଚିତ୍ତରେ ଆପଣମାନଙ୍କ ପାଖରେ କହିବି। 5 ଡିସମିଲ କାହିଁକି, ଆପଣମାନେ ପା 5 କୋଟିର ସମ୍ପତ୍ତି, ସେଇ ସମ୍ପତ୍ତିକି ଆମେମାନେ ଯଦି ତତ୍ତ୍ୱାବଧାନ ନ କରିପାରିବା, ତାଙ୍କର କଥାକୁ ଯଦି ସୁଦୂର ପ୍ରଚାର ପ୍ରସାର ନ କରିପାରିବା, ତାହେଲେ ଆମକୁ ଯେଉଁ ଆପଣମାନେ ପ୍ରତିନିଧି ଭାବରେ ବା ଯେଉଁ ଆଶା ନେଇକି ଅଛନ୍ତି ତାହା କେବେ ସମ୍ପୂର୍ଣ୍ଣ ହେଇପାରିବନି। ତେଣୁ ଆପଣମାନଙ୍କ ସାଙ୍ଗରେ ଏତିକି କହିବାକୁ ଚାହୁଁଛି, ସବୁ ଜାଗାରେ ଯଦି ସଂଘ ଅଛି, ଆପଣମାନଙ୍କର ବି ସଂଘ ଅଛି। ଏଇ ଖୁବ୍ କମ୍ ଦିନ ତଳେ ଆମର କଳାକାରମାନଙ୍କର ଆମେ ସିଲେକ୍ଟ କରିଥିଲୁ ଏବଂ ଅଡ଼ିସନ୍ କରିକି କିଛି ପଠେଇଛୁ। ଏ କଥାଟା ନିଶ୍ଚୟ କହି ରଖିବି, ଯେଉଁ ଭାଇମାନେ ଆମ ଟାଙ୍ଗୀ ବ୍ଲକର ଏହି କଳାକାର ଭତ୍ତା ଆବେଦନ କରିବାରେ ବଞ୍ଚିତ ଅଛନ୍ତି, ନିଶ୍ଚିତ ଭାବରେ ଆମେ ଖୁବ୍ କମ୍ ଦିନ ଭିତରେ ପୁନର୍ବାର ଆମେ ଏହାକୁ ଆରମ୍ଭ କରିବା ପାଇଁ ଡିସିଓଙ୍କ ସହିତ ମୁଁ କଥା ହେଇସାରିଛି। ଆଉ ଦ୍ୱିତୀୟରେ ରହିଲା, ଯେଉଁମାନେ ଅଡ଼ିସନରେ ମଧ୍ୟ ଭାଗ ନେଇପାରିନାହାନ୍ତି, ଏଇ 2-4 ଦିନ ଭିତରେ ସେମାନେ ଅଡ଼ିସନରେ ଭାଗ ନେବା ପାଇଁ ମୁଁ ବିଡ଼ିଓ ମହୋଦୟଙ୍କ ସହିତ ଗତକାଲି ମଧ୍ୟ କଥା ହୋଇସାରିଛି। ତୃତୀୟ ପଏଣ୍ଟକୁ ନିଶ୍ଚୟ ଭାବରେ ଆସିବି। ଆପଣମାନେ କଳାକାର ଭାଇମାନେ, ଯେଉଁଟା ଭାଇନା ଏବେ କହୁଥିଲେ, ଭତ୍ତା ଆମମାନଙ୍କୁ ମିଳୁଛି 1200, ଏହା ତ କେବେ ଆମମାନଙ୍କର ଆପଣମାନେ ଯେଉଁ ଗାଉଛନ୍ତି ତାର ମୂଲ୍ୟ କେହି କେବେ ସରକାର ମଧ୍ୟ ଦେଇପାରିବେ ନାହିଁ। ଆପଣମାନଙ୍କର ଯେଉଁ ଦିନ ରାତି ପରିଶ୍ରମ ତ୍ୟାଗର ମୂଲ୍ୟରେ ରାତି ସାରା ରହି ଆପଣ ଲୋକମାନଙ୍କର ମନୋରଞ୍ଜନ କରିବା ସହିତ ଗୋଟିଏ ଏକୋଇଶିଆ ବାଳକକୁ ଆପଣ ଯେଉଁ ଆଶୀର୍ବାଦ କରି ଆସନ୍ତି ଲକ୍ଷ୍ମୀନାରାୟଣଙ୍କ ପାଖରେ, ସେ ପିଲାଟି ତାର ଜୀବନରେ ଗୋଟିଏ ଭଲ ଆଦର୍ଶ ଶିଶୁ ଭାବରେ ଗଢ଼ି ତୋଳି ଉଠେ ଏବଂ ସେଇଟା ହିଁ ହେଉଛି ପ୍ରଥମ ଆଶୀର୍ବାଦ ଆପଣମାନଙ୍କର। ମା ବାପା ଜନ୍ମ ଦିଅନ୍ତି, ଠିକ୍ ତାର ଏକୋଇଶିଆ ପର୍ବ ପାଳନ ହେଲାବେଳେ ତା ବାପା ମା ମାନସିକ ରଖିଥାନ୍ତି, ଗୋଟେ ଲକ୍ଷ୍ମୀ ନାରାୟଣ ପୂଜା ମୁଁ କରିବି। ଏଇଟା ନିଆରା। ବାସ୍ତବରେ ଆପଣମାନଙ୍କୁ ତଳ ସ୍ତରରୁ ହିଁ ମୁଁ କହିବାକୁ ଚାହୁଁଛି, ଯଦି ଆମକୁ ମଙ୍ଗଳ କାମନା ପାଇଁ ଯେତେବେଳେ ତା ଦୁଆରେ ଆମେ ଯାଇ ଗୋଟେ ଯେଉଁ ଯାହାର ଚରିତ ଆପଣମାନେ ପ୍ରମୋଦ ବାବୁଙ୍କଠୁ ଶୁଣୁଥିଲେ, ସେ ମୟୂରର ପୁଚ୍ଛକୁ ଧରି ଆମ ଦୁଆର ଆଗରେ 4 ପିଣ୍ଡୁଳା ମାଟି ଥୋଇ, ତା ସହିତ ଶିରିଣୀ ଆଟିକାଟିଏ ଥୋଇ ଆମେ ଶୁଭ ମନାସିଲା ଭଳି ଯେତେବେଳେ ଭାବୁଛେ, ଏ ପରିବାରର ମଙ୍ଗଳ କାମନା କରିବା ପାଇଁ ତା ବାପା ମା ତା ବନ୍ଧୁବାନ୍ଧବ କେବଳ ନୁହନ୍ତି, ବାହାରୁ ଆପଣ ଡାକି ଆଣିଥିବା ପାଲା ଗାୟକ ପାଳିଆ ଦ୍ୱାରା ଯେଉଁ ଆଶୀର୍ବାଦଟି କରନ୍ତି, ସିଏ ହିଁ ହେଉଛି ପ୍ରଥମ ଆଶୀର୍ବାଦ, ଯାହାକୁ ଗୋଟେ ଶିଶୁକୁ ଗୋଟେ ସଂସ୍କାର ଆଉ ପରମ୍ପରା ଭିତରକୁ ଟାଣି ନେଇଯାଏ ତାର ଆଗାମୀ ଦିନ ପାଇଁ। ତେଣୁ ସେଇ ପରମ୍ପରାକୁ ଆପଣମାନେ ବଜାୟ ରଖିବା ପାଇଁ ଆପଣମାନଙ୍କୁ ଏଇ ମାଟିରେ ମୁଁ ବିନମ୍ର ଅନୁରୋଧ କରୁଛି, ଏଇ ମାଟିରେ ବହୁତ ବିକଶିତ ଫୁଲ ଭାବରେ ଯେଭଳି ଭାବରେ ଅଛନ୍ତି ଆପଣମାନେ ଏବଂ ଏଇ ମଣ୍ଡଳ ଭାବରେ ଆପଣମାନଙ୍କ ସାଙ୍ଗରେ ଆପଣ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁ ଆବଶ୍ୟକତା ଅନୁସାରେ, କେବଳ ପଦବୀରେ ଅଛି ବୋଲି ସାହାଯ୍ୟ କରିବା ପାଇଁ କହୁନାହିଁ, ପ୍ରତ୍ୟେକ ସ୍ତରରେ ଯେତେ ଯତ୍କିଞ୍ଚିତ ସାହାଯ୍ୟ ମୋତେ ହେଇପାରିବ ଗୁଣ୍ଡୁଚି ମୂଷା ଭଳି ଜୀବନର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ, ଏହା ହେଉଛି ଏଇ ଗାଁ ମାଟିର ଝିଅ ହିସାବରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆମେ ପ୍ରତ୍ୟେକ ସ୍ତରରେ ପାଲାଟାକୁ କିଭଳି ଭାବରେ ଶାସ୍ତ୍ରୀୟ ସଙ୍ଗୀତ ଯେଉଁଟାକି ମାନ୍ୟତା ଦେଇପାରିବା, ତାହା ପାଇଁ ଯଦି ମୋର ମୋ ଦସ୍ତଖତ ଖଣ୍ଡିକରେ ବା କାଗଜ ଖଣ୍ଡିକରେ ଆପଣମାନଙ୍କର ସହଯୋଗ ହେଇପାରୁଥିବ, ତାହା ନିଶ୍ଚିତ ଭାବରେ ମୁଁ କରିବାରେ ପଛେଇବି ନାହିଁ।
ଶାଶ୍ୱତମ ବ୍ୟୋମାତୀତ ନିରଞ୍ଜନಂ ନାଦ ବିନ୍ଦୁ କଳାତୀତಂ ତସ୍ମୈ ଶ୍ରୀ ଗୁରବେ ନମଃ। ଆମର ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ପ୍ରଶାଖା ମା ଉଗ୍ରତାରା ମଣ୍ଡଳର ଏ ସପ୍ତମ ବାର୍ଷିକ ସମାରୋହର ଅଧିବେଶନର ସଭାପତି ମହୋଦୟ, ମଞ୍ଚାସୀନ ମୁଖ୍ୟବକ୍ତା, ସାମାନ୍ୟ ଅତିଥିବୃନ୍ଦ ତଥା ଏ ସ୍ଥାନରୁ ନିକଟ ଅତୀତରେ ବିଦାୟ ନେଇଥିବା ଆମର ମୁଖ୍ୟ ଅତିଥି ବ୍ଲକର ଅଧ୍ୟକ୍ଷା ଏବଂ ଏ ମଣ୍ଡଳର କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ସମସ୍ତ କଳାକାର ଭାଇମାନ ତଥା ଏ ପବିତ୍ର ମାଟିର ଏ ସଭା କାର୍ଯ୍ୟକୁ ଉପଭୋଗ କରୁଥିବା ସମସ୍ତ ଭାଇ ଓ ଭଉଣୀମାନେ, କ'ଣ କହିବି ଭାବିପାରୁନି। ମୁଁ ଯାହା ଚିନ୍ତା କରୁଛି, ଆମ ସଭାପତି ମହୋଦୟ ସେ ଜଣେ ଅତିଥିଙ୍କର ଭାଷଣ ପରେ ତାଙ୍କର ଯେଉଁ ସ୍ୱଳ୍ପ ସମୟ ବକ୍ତବ୍ୟ, ମୁଁ ଯାହା ଚିନ୍ତା କରୁଛି ସବୁ ତୁଟି ଯାଉଛି। ସେ ଗୋଟିଏ କଥା କହିଲା ବେଳକୁ ମୁଁ ଆଉ ଗୋଟିଏ କଥା ଚିନ୍ତା କରୁଛି, ତାପରେ ଦେଖିଲା ବେଳକୁ ସେ କଥାଟା ସେ ବି କହିଦେଉଛନ୍ତି। କ'ଣ କହିବି, ଅତୀତ ସ୍ମୃତିକି ମନ୍ଥନ କରିବା ସହିତ ଅଧ୍ୟକ୍ଷା ମହୋଦୟଙ୍କ ପାଖରେ ଯେଉଁ ମୋର ପ୍ରସ୍ତାବଟି ଉପସ୍ଥାପନା କରିବାର ଥିଲା, ତାହା ଆମ ସଭାପତି ମହୋଦୟ ତାଙ୍କୁ ଶୁଣେଇଛନ୍ତି ଏବଂ ଅଧ୍ୟକ୍ଷା ମହୋଦୟ ମଧ୍ୟ ସର୍ବସମକ୍ଷରେ ସେ ସ୍ୱୀକୃତି ପ୍ରଦାନ କରି ଏ ସ୍ଥାନରୁ ଯାଇଛନ୍ତି। ଗୋଟିଏ କଥା ହେଉଛି, ବାଣୀ ମୌନଂ ବିଧତେ ନବଦତି କମଳା ସନ୍ନିଧାନାଂ ପରାର୍ଥେ ଯେ ସାଙ୍ଗବନ୍ତଂ ନିବାସୀ ତଦୁଭୟ ବଦନ ପ୍ରେକ୍ଷକ ପର୍ଣ୍ଣଗାରୀ ଯେ ଅନ୍ୟ ଗୀର୍ବାଣ ବର୍ଗାସ୍ତବ ଚରଣ ଗତା ସ୍ତୋତ କାର୍ଯ୍ୟସ୍ଥ ନସ୍ତି ଗୋବିନ୍ଦ ତୋତ ପଦାବ୍ଜେ ମମ ବିଷମ ଦଶା କେପି ନ ବଦୟନ୍ତି। ମୁଁ ଟିକେ ଅଧ୍ୟକ୍ଷା ମହୋଦୟଙ୍କୁ କହିଥାନ୍ତି, କାରଣ ଆପଣମାନେ ଯେଉଁମାନେ ଅଛନ୍ତି ଏ ମାଟିର ସନ୍ତାନ ହେଲେ ମଧ୍ୟ ସମସ୍ତଙ୍କର ହୁଏତ ଅନୁଭୂତି ବାହାରେ, ସମସ୍ତଙ୍କର ଅଜ୍ଞାତରେ 1980 ପୂର୍ବରୁ ଗୁରୁ ବାହିନୀପତିଙ୍କର ଯେଉଁ ଚିନ୍ତାଧାରା ଥିଲା ତାହା ଥିଲା, ମୁଁ ବିଶେଷ ଭାବରେ ଆମର ଭୂଷଣ୍ଡପୁର ସରପଞ୍ଚ ମହୋଦୟ ଏବଂ ଆମର ନୋମିନି ସଭ୍ୟା ମହୋଦୟା ଏବଂ ସରପଞ୍ଚ ମହୋଦୟଙ୍କୁ ମୁଁ କହିବି, ଆମର ଜଣେ ପାଲାକାରକୁ ନେଇ କାହାର ଗୋଟେ ପୁଅର ବା ଝିଅର ସ୍ୱର୍ଣ୍ଣକ୍ଷେତ୍ର ବା ଏକୋଇଶିଆ କରିବା ପାଇଁ ହେଲେ ତତ୍କାଳୀନ ଅବସ୍ଥାରେ ଆମମାନଙ୍କର ଏଭଳି ଆର୍ଥିକ ଦଣ୍ଡ ଥିଲା। କୌଣସି ପାଲାକାରକୁ ନେଇ ପାଲାକାରଙ୍କୁ 6 ଜଣଙ୍କୁ ଖାଦ୍ୟପେୟ ଦେଇ ବନ୍ଧୁବାନ୍ଧବଙ୍କୁ ଡାକି ବନ୍ଧୁବାନ୍ଧବଙ୍କ ପାଇଁ ନୂଆ ବସ୍ତ୍ର କରି ପୁରୋହିତଙ୍କୁ ଡାକି ପୂଜା ଉପକରଣ କରି ପୁରୋହିତଙ୍କୁ ବିଦାୟ କରିବା ହୁଏତ ଜଣଙ୍କ ପକ୍ଷରେ, ଜଣେ ଗରିବ ଲୋକ ଯଦି ସଂକଳ୍ପ କରିଛି ଠାକୁରଙ୍କୁ ପୂଜାଟେ ଦେବା ପାଇଁ, ତାହା ତା ପକ୍ଷରେ ବଡ଼ କଷ୍ଟକର ହେଉଥିଲା। ଏକଥାକୁ ଅନୁଭବ କରିଥିଲେ ଗୁରୁ ବାହିନୀପତି। ତେବେ ଆମର ଏଠୁ ପୁରୀ ଯାଇ ହୁଏତ ଗୋଟିଏ ଦିନରେ 16 ପାଲାକୁ ସମ୍ପୂର୍ଣ୍ଣ କରି ଆସନ୍ତି। ଗୁରୁ ବାହିନୀପତିଙ୍କର ତଥାପି ଚିନ୍ତା ଥିଲା, ପୁରୀ ଯଦି ଯାଇ 16 ପାଲା ସମ୍ପୂର୍ଣ୍ଣ କରିବା ପାଇଁ କିଏ ଯାଏ, ତେବେ ତା ବାପା ମା ଯିବେ, ସେ ଯିଏ ଯାହା ପାଇଁ ପୂଜାଟି ଯଚା ଯାଇଛି ସେ ଯିବ। ଇଏ 3 ଜଣ ଯିବାର ଯେଉଁ ପାଥେୟ ତା ମଧ୍ୟ ଜଣଙ୍କ ପାଖରେ ଅସମ୍ଭବ ହୋଇପାରେ। ତେଣୁ ତାଙ୍କର ଚିନ୍ତା ଥିଲା ଏଇ ମାଟିରେ ଭୂଷଣ୍ଡପୁରରେ ଗୋଟେ ସତ୍ୟନାରାୟଣ ମନ୍ଦିର ସ୍ଥାପନ କରିବା ପାଇଁ। ମୁଁ ଦେଖିଛି, ହୁଏତ କାହାର ଅନୁଭୂତି ଥିବ କି ନା ମୁଁ କହିପାରୁନି, ମୁଁ ଦେଖିଛି ବୁଢ଼ା ନିଜେ ନିମନ୍ତ୍ରଣ କାର୍ଡ ଲେଖି ବିଭିନ୍ନ ଲୋକଙ୍କୁ ପାଲା ମଞ୍ଚରେ ଦେଇଛନ୍ତି। ଯାହା କିଛି ପାଇଥିବେ ତାଙ୍କର ତ ସେତେ ତତ୍କାଳୀନ ଅବସ୍ଥାରେ ଏତେ ଆର୍ଥିକ ସ୍ୱଚ୍ଛଳ ଥିଲା ବୋଲି କହିପାରିବା ନା। କେବଳ ଏ ସ୍ଥାନରେ କେତେ ନିଅଁ ଖୋଳିଥିଲେ ମୁଁ ଜାଣିନି, ଉପରକୁ କେବଳ ଗୋଟିଏ ବେଢ଼ ପଥର ବସିଥିଲା। ତାଙ୍କର ଦେହାନ୍ତ ହେଲା। ସେତେବେଳକୁ ଆମେମାନେ ଯିଏ ଶୁଣିଥିଲୁ ନାରାୟଣ ମନ୍ଦିର ସ୍ଥାପନ କରିବା ପାଇଁ, ପ୍ରତିଷ୍ଠା କରିବା ପାଇଁ, ମାଙ୍କଡ଼ ଡେଇଁକିରି ଚାଳରୁ ଯଦି ନଡ଼ା ଉଠିଯାଏ ଖୁଞ୍ଚା ମାରିବା ପାଇଁ ଆମର ମଧ୍ୟ ବଳ ନାହିଁ। କିଏ ଦେଲା? ସେ ଅଲୌକିକ ଶକ୍ତି ପ୍ରଦାୟକ ବୋଧେ ଶୂନ୍ୟରୁ ଆସିଲା ଆମମାନଙ୍କୁ ନିର୍ଦ୍ଦେଶ, ତମେ ଲାଗି ପଡ଼। ଆମେ ଯେତିକି ଯାହା ପାଖକୁ ଯାଇଛୁ, ଏ ଗାଁରେ ମୋ ଘର ନୁହଁ, ଏ ନିକଟରେ ମୋର ଯଦିଓ ହରିପୁରରେ ମୋର ଘର, ମୁଁ ଗୁରୁ ବାହିନୀପତିଙ୍କ ପାଖକୁ ଆସିବା ପରେ ଏ ଗାଁର ପିଲାଠାରୁ 60 ବର୍ଷ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମୋତେ ଡାକନ୍ତି ଚକର ଭାଇ ଆସିଲା, ସମସ୍ତେ କହିବେ ଚକର ଭାଇ ଆସିଲା। ତେଣୁ ମୁଁ ତାଙ୍କର ପୁଅ ଏବଂ ତାଙ୍କର ସହଯୋଗୀ ପୂର୍ଣ୍ଣ ଭାଇ ବାମନ ବାବୁ ହେଲା, ଏମାନଙ୍କୁ କେତେ ଜଣଙ୍କୁ ନେଇ ଯାହା ପାଖକୁ ଯାଇଛୁ ସେମାନେ କହିଛନ୍ତି, ରାଜକିଶୋର ଚୌଧୁରୀଙ୍କ ପାଖକୁ ଗଲେ ସେ କହିଲେ ଚକର ଭାଇକି ଡାକିଲେ ମୁଁ କହିବି। ତାଙ୍କ ପାଖକୁ ମତେ ଡାକିଲେ, ମୁଁ ଗଲି। ଯିବା ପରେ କହିଲେ ଶୁଣ, ମୋର ତୀର୍ଥ ପର୍ଯ୍ୟଟନ ସରିଛି, ମୁଁ ଚାହୁଁଛି କିଛି କୌଣସି ମହତ ଅନୁଷ୍ଠାନକୁ ଦାନ କରିବା ପାଇଁ, କିନ୍ତୁ ମୁଁ ଏତିକି ବସ୍ତା ସିମେଣ୍ଟ ଦେବି ଏବଂ ବୃନ୍ଦାବତୀଙ୍କର ମୂର୍ତ୍ତିଟା ସେ ମନ୍ଦିର ପାଖରେ ରହିବେ। ଆମେ ସେଥିରେ ସ୍ୱୀକୃତି ଦେଲୁ, ସେ ମଧ୍ୟ ତତ୍କ୍ଷଣାତ୍ ତାଙ୍କର ହସ୍ତ ପ୍ରସାରିତ କଲେ। ଏଇଭଳି ଭାବରେ ଆମେ ଏ ମନ୍ଦିର କିଏ, ଆମେ କିଏ, ଏବଂ ମୂର୍ତ୍ତି ଯେଉଁ ସ୍ଥାପନ କରାଯାଇଛନ୍ତି 4 ଦିନ ଏଇ ପଡ଼ିଆର ଯେଉଁ ବିରାଟ ସମାରୋହ ଯଜ୍ଞ କାର୍ଯ୍ୟ ହୋଇଛି, ଗଜପତି ମହାରାଜା ପ୍ରଭୃତି ଆସିଛନ୍ତି, ସେ କାର୍ଯ୍ୟ କୋଉଠୁ କେମିତି ହେଲା ତା ବି କେହି କହିପାରିବା ନା। ଗୋଟିଏ କଥା ଆମେ କେବଳ ଚିନ୍ତା କରିଛେ, ନୀଳଗିରି ପାଟଣାରେ ବଡ଼ ପୋଖରିଆ ପଞ୍ଚାୟତ ନୀଳଗିରି ପାଟଣାରେ ଆମର ସଚିନ ବଳିୟାର ସିଂ ଏବଂ ପୂର୍ବତନ ସରପଞ୍ଚ ସାଗର ବଳିୟାର ସିଂଙ୍କର ଉଦ୍ୟମରେ ସେ ଆମକୁ ଖଣ୍ଡେ ଦେଇଛନ୍ତି ଜାଗା। ସେ ଜାଗାଟାକୁ ଯେତେବେଳେ ଆମେ ଶୁଭ ଦେବା ପାଇଁ ଗଲୁ, କିଏ ସେ ନଡ଼ିଆ ବାଡ଼େଇବ କେହି ବାହାରିଲେନି। ସମସ୍ତେ କହିଲେ ଏଇ ଗୋଟାକ ବୟସାଧିକ ଅଛି, ୟାକୁ ଧରେଇ ଦିଅ। ମୁଁ ନଡ଼ିଆ ବାଡ଼େଇଛି। ମୁଁ କାହିଁ କହୁଛି, ପ୍ରଭୁଙ୍କ ପାଖରେ ଭକ୍ତ ଯାଇ ପହଞ୍ଚିଛି, ଦେଖିଲା କେତେକ ସେ ସ୍ଥାନରେ ଉପସ୍ଥିତ ଅଛନ୍ତି। ପ୍ରଭୁଙ୍କର ଦୁଇ ପାର୍ଶ୍ୱରେ ଲକ୍ଷ୍ମୀ ଏବଂ ସରସ୍ୱତୀ, ସମ୍ମୁଖ ଭାଗରେ ଅଛନ୍ତି ପକ୍ଷୀରାଜ ଗରୁଡ଼ ଏବଂ ଅନ୍ୟାନ୍ୟ ଦେବତାମାନେ ଉପସ୍ଥିତ ଅଛନ୍ତି। ଭକ୍ତ ଯେତେବେଳେ ଯାଇଛି ନିଜର ଦୁଃଖ କହିବା ପାଇଁ, ସେ ବିଚାର କଲା ବୋଧେ ଏଠି ଯେଉଁମାନେ ଅଛନ୍ତି ସେମାନେ ବୋଧେ ପ୍ରଭୁଙ୍କ ପାଖରେ ନିଯୁକ୍ତି ପାଇଛନ୍ତି, ଆଗନ୍ତୁକ ଭକ୍ତର କଥାଟାକୁ, ମନ କଥାଟାକୁ ସେ ଜଣେଇବେ। ଭକ୍ତ ଟିକେ ନୀରବରେ ଅପେକ୍ଷା କଲା, ଦେଖିଲା ବାଣୀ ମୌନଂ ବିଧତେ, ସରସ୍ୱତୀ କିଛି କହୁନାହାନ୍ତି, ଲକ୍ଷ୍ମୀ ମଧ୍ୟ ସେଇଭଳି କିଛି କହୁନାହାନ୍ତି। ଇଏ ମୋ ସମ୍ମୁଖରେ ଯେଉଁ ପକ୍ଷୀରାଜ ଗରୁଡ଼ ବାହନ, ସେ କେବଳ ଥଣ୍ଟକୁ ତଳ ଉପର କରୁଛି, ସିଏ ବି କିଛି କହୁନି। ଯେ ଅନ୍ୟ ଗ୍ରୀବାଣ ବର୍ଗାତବ ଚରଣଗତା ସ୍ୱ ସ୍ୱ କାର୍ଯ୍ୟାର୍ଥେ ନସ୍ତି। ଯୋଉ ଦେବତା ମାନେ ଆସି ଅଛନ୍ତି, ବର୍ତ୍ତମାନ ମୁଁ ଯାହା ଦେଖିଲି କହିବା ପାଇଁ ଚାହୁଁଥିଲି, ସଭାପତି କହିସାରିଲେଣି, ତେଣୁ ତାଙ୍କୁ ଆଉ କିଛି କହିହବନି। ସେ ନିଜ ନିଜର କାର୍ଯ୍ୟ ପାଇଁ ଆମର ସୁଦୃଢ଼ କେମିତି ହବ, କଳାକାରମାନଙ୍କର ଭକ୍ତା କେମିତି ବୃଦ୍ଧି ପାଇବ ଇତ୍ୟାଦି ସବୁ କହୁଥିଲେ। ମୁଁ ଯୋଉ ନଡ଼ିଆଟା ବାଡ଼େଇଥିଲି ବୋଡ଼ଙ୍ଗରାରେ, ସେ କଥା କେହି କହୁନଥିଲେ। ଯାହା ହଉ, ଶେଷ ସମୟକୁ ସଭାପତି ଅଧ୍ୟକ୍ଷଙ୍କର ସମ୍ମୁଖରେ କହି ସ୍ୱୀକୃତି ପ୍ରାପ୍ତି ହେଇଛନ୍ତି। ତେଣୁ ମୁଁ ମୋ ତରଫରୁ ସାଧୁବାଦ ଦଉଛି। ଆଉ ସଭାପତି ଆସନରେ ବସିଛନ୍ତି ଯେହେତୁ ସମାନାସ୍ପଦ, କିନ୍ତୁ ବୟସ ଦୃଷ୍ଟିରୁ ମୁଁ ତ ସମ୍ମାନ ଦେଇନି, ଯଦିଓ ସେ ଉପବୀତଧାରୀ, ତେବେ ମୋତେ ବଡ଼ ଭାଇର ସମ୍ମାନ ଦେଇଛନ୍ତି। କାରଣ ଆମ ଏ ଅଞ୍ଚଳରେ ଯେଉଁ କେତେ ଜଣ ବୁଢ଼ା ଗାୟକ ଥିଲେ, ବିଶେଷ ଭାବରେ ମହାନଦୀ ସେ ପାଖକୁ ଯାଇ ଯେଉଁମାନେ ପ୍ରତିଷ୍ଠା ଅର୍ଜନ କରିଥିଲେ, ତା ଭିତରେ ହେଉଛନ୍ତି ଗୁରୁ ବାହିନୀପତି ଏବଂ ଗୁରୁ ଭ୍ରମରବର ମହାରାଜ। ଇଏ ଦି ଜଣ ଥିଲେ ହୁଏତ ଆମର ଏ ଅଞ୍ଚଳର ଗର୍ବ ଗୌରବକୁ ସୁଦୂର ପ୍ରସାରୀ କରିବା ପାଇଁ ସିଦ୍ଧହସ୍ତ। ଅବଶ୍ୟ ନିକଟରେ କୁଞ୍ଜବନ ମହାପାତ୍ର ଥିଲେ, ଜନାର୍ଦ୍ଦନ ତ୍ରିପାଠୀ ଥିଲେ, ଏପାଖେ ଗାୟକ ରତ୍ନ ଲୋକନାଥଙ୍କର, ସେ ତ ଚିଲିକା ବ୍ଲକର, ମୁଁ ତେଣୁ ତାଙ୍କୁ କହିବୁନି, କାରଣ ସିଏ ତ ଆମ ଗୁରୁଙ୍କର ଉର୍ଦ୍ଧ୍ୱରେ ବୟସ ଦୃଷ୍ଟିରୁ ଥିଲେ। ତେବେ କହିବାର ଉଦ୍ଦେଶ୍ୟ, ତାପରେ ବୋଧେ ଇଏ ଦି ବୁଢ଼ାଙ୍କ ପରେ ଆମ ଅଞ୍ଚଳରେ ଯେଉଁ ଗାୟକ ବାହାରିଲେ, ମୁଁ ତା ଭିତରେ ଭାବୁଛି ବୋଧେ ବାହାରକୁ ଯିବା ପାଇଁ ଗୁରୁଙ୍କର ଆଶୀର୍ବାଦ ନେଇ ମୁଁ ବୋଧେ ବଡ଼ ବୁଢ଼ା ଆମ ଏ ଅଞ୍ଚଳରେ, ବର୍ତ୍ତମାନ ଟାଙ୍ଗୀ ବ୍ଲକରେ ବଡ଼ ବୁଢ଼ା କହିଲେ ଚଳିବ। ତୁ ତ୍ରିନାଥ କହୁଛୁ ଆଜ୍ଞା, ଆରେ ସେତିକି ନୁହଁ, ଆଉ ଗୋଟେ ବଡ଼ କଥା ହଉଛି, ଯେଉଁମାନେ ଆମ ଅବିଭକ୍ତ ପୁରୀ ଜିଲ୍ଲାର ପାଲାକାର ଭାବରେ ଥିଲେ, ବୟସାଧିକ ଦୃଷ୍ଟିରୁ ପ୍ରାୟ ସମସ୍ତେ ଅପସରି ଗଲେଣି। ରାମ ଭାଇନା ସେ ପାଲା ବନ୍ଦ କଲେଣି, ପ୍ରଫୁଲ୍ଲ ଷଡ଼ଙ୍ଗୀ ସିଏ ବି ତାଙ୍କର ଆଣ୍ଠୁ ଯୋଗୁଁ ପାଲା ବନ୍ଦ, ଆଉ ଶଙ୍କର ପଣ୍ଡା ଥିଲେ ସିଏ ଗଲେ। ଆମର ମୋର ବଡ଼ ଭାଇନା ଦେବପ୍ରତିମ ଭାଇନା ଗାୟକ ଚିନ୍ମୟ ବଳଭଦ୍ର ପଣ୍ଡା ସିଏ ବି ଗଲେଣି। ଇଏ ସମସ୍ତେ ଯିବା ପରେ ବୋଧେ ବୟସାଧିକ ଅବିଭକ୍ତ ପୁରୀ ଜିଲ୍ଲାରେ ମୁଁ ରହୁଛି। ଯାହା ହଉ ଖଣ୍ଡପଟିଆ ହେଇକି କୌଣସି ପ୍ରକାର, ଆଉ ସବୁ ପାର୍ଟସ ଆଉଟ ଅଫ୍ ଅର୍ଡର, ଗୋଡ଼ ନାହିଁ, ଅଣ୍ଟା ନାହିଁ, ଛାତି ନାହିଁ, ଆଞ୍ଜିଓପ୍ଲାଷ୍ଟି ହେଇଛି, ଅଣ୍ଟାରେ ବେଲ୍ଟ ବନ୍ଧା ହେଇଛି, ଗୋଡ଼ରେ ବି ନି କ୍ୟାପ୍, ସବୁ ଥାଇକି ମଧ୍ୟ ମୁଁ ବୋଧେ ବୟସାଧିକ ଯାହା ହଉ କୌଣସି ପ୍ରକାର ମଞ୍ଚ ଉପରକୁ ଯାଇପାରୁଛି। ମୁଁ ଯେତେବେଳେ ପାଲା ବନ୍ଦ କରିବା ପାଇଁ କହିଦେଲି, ଗୁରୁଙ୍କର ସୁପୁତ୍ର ନିରଞ୍ଜନ ବାବୁ, ଯିଏ ଆମ ବାପୁ ବୋଲି ଡାକୁ, ସେ କହିଲା ଭାଇ କୂଳ ବୁଡ଼ିଯିବ, ଯେମିତି ଅଛି ସେମିତି ଚାଲୁ। ରବି ବାବୁଙ୍କୁ ଯେତେବେଳେ ମୁଁ ଫୋନରେ କହିଲି ଭାଇ ମୋ ଆଣ୍ଠୁ ଏମିତି ହେଲାଣି ଆଉ ଠିଆ ହେଇପାରିବିନି, ସେ କାନ୍ଦିକି କହିଲେ ଭାଇ ଅଳ୍ପ ବହୁତ ଚାଲୁ, ବନ୍ଦ କରନା, ବନ୍ଦ କଲେ ଆମେ କାହାକୁ ଆଉ ଡାକିବୁ ବଡ଼ ଭାଇ ବୋଲି। ତେଣୁ ଯାହା ହେଉ ବଡ଼ କଥା ହେଉଛି ସମସ୍ତଙ୍କର ଉଦ୍ୟମ ଟିକେ ରହୁ। କେବଳ ଯେ ଅଧ୍ୟକ୍ଷା ମହୋଦୟ କହିଦେଲେ ଆମର ହେଇଯିବ, ଆମ ପରିଷଦର ଘରଟା ହେଇଯିବ ତା ନୁହଁ। ସମସ୍ତଙ୍କର ଉଦ୍ୟମ ଦରକାର, ସହଯୋଗ ଦରକାର। ଆମେ ଯଦି ସମସ୍ତେ ସହାୟତା କରିବା, ଏ ଭୂଷଣ୍ଡପୁର ସରପଞ୍ଚ, ବାଲିପାଟପୁର ସରପଞ୍ଚ ଠାରୁ ଯେଉଁମାନେ ଅଛନ୍ତି ନୋମିନି ବିଭିନ୍ନ ଆମର ସଦସ୍ୟ ଅଛନ୍ତି, ବା ଆମର ନୂଆଗଡ଼ ପଞ୍ଚାୟତ ହେଉ, ସାନ ରାଉତପଡ଼ା ହେଉ, ବଡ଼ ପୋଖରିଆ ହେଉ, ସମସ୍ତେ ନିଶ୍ଚିତ ଭାବରେ ହାତ ବଢ଼େଇବେ। କିନ୍ତୁ ଆମେ କାନ୍ଦିବା ଦରକାର। ଆମେ ନ କାନ୍ଦିଲେ ଆମ ମୁହଁକୁ ଛାଇଁ ଛାଇଁ କ୍ଷୀର ଆସିବ ନାହିଁ, ଆମେ ଖାଇପାରିବା ନାହିଁ। ତେଣୁ ଆମର ଉଦ୍ୟମ ଦରକାର, ସହଯୋଗ ଦରକାର, ସମୟ ଦରକାର, ଶ୍ରମ କରିବା ଆବଶ୍ୟକ। ତେଣୁ ମୁଁ ମୋର ମଣ୍ଡଳର ସମସ୍ତ ଭାଇମାନଙ୍କୁ ମୁଁ ବୟସ ଦୃଷ୍ଟିରୁ ନହେଲେ ମଧ୍ୟ ସମସ୍ତଙ୍କୁ ନାରାୟଣ ସ୍ୱରୂପରେ ଅନୁରୋଧ କରୁଛି, ଏ ଉଦ୍ୟମ ସାର୍ଥକ ହଉ। ଏ ମନ୍ଦିର ହେଇଥାନ୍ତା, ଏଠି ଏ ପ୍ରଭୁ ବସେଇବା ପାଇଁ ଆମ ଗୁରୁ ବାହିନୀପତିଙ୍କର ଥିଲା ଶକ୍ତି, ବଂଶର ଥିଲା, ପିଲାମାନଙ୍କର ଶକ୍ତି ଥିଲା। କିଏ ଦେଲା? ଯିଏ ଆସିବା କଥା, ଯିଏ କରିଛନ୍ତି, ଯିଏ କହିଛନ୍ତି, ସେ ହିଁ ଖଲି ସିଲେଇ କଲେ। କୁଆଡ଼ୁ ଆସିଲା, କେମିତି ହେଲା? ତେଣୁ ସେଇ ଉଦ୍ୟମରେ ମୁଁ ଏତିକି କହିବି, ଆମର ସଭାପତି ମହୋଦୟ, ଆମ ମଣ୍ଡଳର ସମ୍ପାଦକ ମହୋଦୟ, ସମସ୍ତଙ୍କର କର୍ମକର୍ତ୍ତାଙ୍କର ଟିକେ ସମୟ ଦେଇ ଶ୍ରମ କରି ଆମେ ବିଭିନ୍ନ ଲୋକଙ୍କ ସମ୍ମୁଖକୁ ଯାଇ କୌଣସି ପ୍ରକାର ଆଗାମୀ ବର୍ଷକ ମଧ୍ୟରେ ଆମେ ଘରର କିଛି ଅଂଶ କରିବା ପାଇଁ ଆମେ ଚେଷ୍ଟା କରିବା। ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ ଗୁରୁଦେବାୟ ନମଃ।
ଇଏ ଏକ ମାଟିର ମହାତୀର୍ଥ, କାରଣ ଆମ୍ଭମାନଙ୍କର ଜ୍ଞାନ କଳ୍ପତରୁ ଓଡ଼ିଶାର ଗାୟକ ଲାଇବ୍ରେରୀ ଗାୟକ ବିଶାରଦ ମାର୍କଣ୍ଡେୟ ବାହିନୀପତି ଯେ କି ଚଳନ୍ତି ଲାଇବ୍ରେରୀ ଥିଲେ, ତେଣୁ ସେ ମାଟି ମାଡ଼ିବା ଭାଗ୍ୟର କଥା। ଏ ମାଟି ସହିତ ମୋର ସମ୍ପର୍କ କାହିଁକି ଜାଣି ଏକ ଅଜଣା ବନ୍ଧନ ସୃଷ୍ଟି କରିଛି, ମୋହର ବନ୍ଧନ। ତେଣୁ ନିଜକୁ ମୁଁ କୃତାର୍ଥ ମନେ କରୁଛି, ଧନ୍ୟ ମନେ କରୁଛି। ଆନ୍ତରିକ ସାଧୁବାଦ ଜ୍ଞାପନ କରିବି ଆପଣମାନଙ୍କୁ ଏ ମାଟିରେ ଆପଣମାନେ ଜନ୍ମଗ୍ରହଣ କରିଥିବାରୁ। ଆଉ ଯେତେବେଳେ କି ଯୋଗାଯୋଗ ନଥିଲା, ଅର୍ଥାତ୍ ଡାକବାଜି ଯନ୍ତ୍ର ଯେତେବେଳେ ମିଳୁନଥିଲା, ଖୋଲା ଆକାଶ ତଳେ ଗାୟକମାନେ ପାଲା ଗାଉଥିଲେ। ଯେତେବେଳେ ଟେଲି ଯୋଗାଯୋଗ ନଥିଲା, ଯେତେବେଳେ ସଫିସିଏଣ୍ଟ ବସ୍ ଯାତ୍ରାର ସୁଯୋଗ ନଥିଲା, ସେବେଳେ ବୁଲି ବୁଲି ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଗାୟକମାନଙ୍କ ସହିତ ଯୋଗାଯୋଗ କରି ଏକ ସଂଗଠନ କରିବା ଇଏ କିଛି କମ୍ କଥା ନୁହେଁ। ତେବେ ସେ ସ୍ୱପ୍ନ ପ୍ରଥମ କରି ମନୋରାଜ୍ୟରେ ସୃଷ୍ଟି ହେଇଥିଲା ସ୍ୱର୍ଗତ ମାର୍କଣ୍ଡେୟ ବାହିନୀପତିଙ୍କର।
ଆମେ ଜାଣିବାରେ ତାଙ୍କ ପ୍ରତି ଅକୁଣ୍ଠ ସହଯୋଗ ସମର୍ଥନ ଜଣାଇ ଦେଇଥିଲେ ତାଙ୍କର ବର୍ଷିଆନ ଶିଷ୍ୟ ହିସାବରେ ସୁଦର୍ଶନ ମହାପାତ୍ର, ଚକ୍ରଧର ବାରିକ, ଠାକୁରପଡ଼ାର ଯୋଗେଶ ମହାପାତ୍ର ଇତ୍ୟାଦି ଇତ୍ୟାଦି। ଯାହା ତାଙ୍କ ସ୍ୱପ୍ନ ସାକାର ହେଲା ଏବଂ ଦୁଇଟି ସଂଘ ଏକତ୍ରୀକୃତ ହେଲା। ସେପଟେ ନିଖିଳ ଉତ୍କଳ ପାଲାଗାୟକ ସଂଘ, ଏପଟେ ଶ୍ରୀନୀଳାଚଳ ପାଲାଗାୟକ ସଂଘ। ପୁରୀ କଟକର ଫିଲିଙ୍ଗସକୁ ଦୂର କରିବା ପାଇଁ ଉଭୟକୁ ଏକାକାର କରି ଦିଆଗଲା ଏବଂ ମିଳିତ ଭାବରେ ଘୋଷିତ ହେଲା ଶ୍ରୀନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦ। ଆଉ ମୋତେ ବି ଖୁସି ଲାଗୁଛି କ'ଣ ନା, ଯେତେବେଳେ ସମୟକ୍ରମେ ଆମର ସାମନ୍ତ ଚନ୍ଦ୍ରଶେଖର ମଣ୍ଡଳ ନିଷ୍କ୍ରିୟ ହେବାକୁ ବସିଲା, ସଂଖ୍ୟା କମିଗଲା ଗାୟକମାନଙ୍କ ଉପସ୍ଥିତି ହାର, ସେତେବେଳେ ବାଧ୍ୟ ହୋଇ ଆମ ମଣ୍ଡଳ ମର୍ଜ କରିଗଲା ମା ଦକ୍ଷିଣକାଳୀ ମଣ୍ଡଳ ସହିତ। ଦୁଇଟି ମଣ୍ଡଳ ଥିଲା, ସେ ଗୋଟିଏ ହେଲା। ଆଉ ଦେଖନ୍ତୁ, ଏଠି ଶୂନ୍ୟତାର ଏକ ମହାଦ୍ରୁମ ସୃଷ୍ଟି ହେଲା। ବେଶୀ କାଳ ନୁହେଁ, ମାତ୍ର 7 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଆପଣମାନେ ଯେଉଁ କାର୍ଯ୍ୟଧାରା ବଜାୟ ରଖିଛନ୍ତି, ଓଡ଼ିଶାର କେତୋଟି ସକ୍ରିୟ ମଣ୍ଡଳ ଭିତରୁ ଇଏ ନିଶ୍ଚିତ ଭାବରେ ଏକ ଅଗ୍ରଣୀ ଭୂମିକା ନିର୍ବାହ କରିଥିବା ମୋର ଅନୁଭୂତ ହୁଏ। ତେବେ ଯାହା ହେଉ, ମୁଖ୍ୟ ବକ୍ତା ହିସାବରେ ମୋତେ ଦେଇଥିଲା ବେଳେ ମୁଁ ଦେଖୁଛି ସମସ୍ତଙ୍କର ଉଦ୍ଗ୍ରୀବତା ଅଛି ପାଲା ପରିବେଷଣ ଦେଖିବା ପାଇଁ। ଆପଣମାନଙ୍କର ଅଯଥା କାଳ କ୍ଷେପଣ କରିବିନି। ତେବେ ପାଲା ଏଭ୍ରିଥିଙ୍ଗ is an art ନ୍ୟାୟରେ ପ୍ରତିଟି ଜିନିଷ ଯେହେତୁ ଗୋଟେ କଳାର ପଦବାଚ୍ୟ, ଠିକ ପ୍ରତିଟି ଜିନିଷ ଗୋଟିଏ ଗୋଟିଏ ପାଲା। ଆମେମାନେ ଚାହିଁଲେ ଆଣିକି ୟାକୁ ଚତୁରତାର ସହିତ ଖଞ୍ଜି ଦେଇପାରିବା ଯେ ବୈଦିକ ଯୁଗରେ ବି ଥିଲା ଆମର ଷୋଡ଼ଶ ସଂସ୍କାର, ଗର୍ଭାଧାନ ସଂସ୍କାର ଠାରୁ ଅନ୍ତ୍ୟେଷ୍ଟି ସଂସ୍କାର ପର୍ଯ୍ୟନ୍ତ ଷୋଡ଼ଶ ସଂସ୍କାର। ଆମର ପୂଜା ପାର୍ବଣ ବିଧିବିଧାନ ଅନୁସାରେ ଷୋଡ଼ଶ ଉପଚାର, ଚନ୍ଦ୍ରଙ୍କର 16 କଳା, ଜଗନ୍ନାଥଙ୍କର 16 କଳା, କୃଷ୍ଣଙ୍କର ବି 16 କଳା। ତେଣୁ ବିଭିନ୍ନ ସଂଖ୍ୟାତ୍ମକ ଦିଗକୁ ନେଇକି ଯେମିତି ଆଲୋଚନା କରୁଛନ୍ତି ଆମର ଗାୟକ ବନ୍ଧୁମାନେ, ଚାହିଁଲେ ଇଏ ମଧ୍ୟ ଏକ ଦିଗ ସୃଷ୍ଟି କରାଯାଇପାରିବ। ବାଧ୍ୟ କରୁନି, ମୋ ଛୋଟିଆ ବୁଦ୍ଧିରୁ ମୁଁ କହୁଛି। ଆଉ ଗୋଟିଏ କଥା, ଆମେ ଯେତେବେଳେ କହୁଛେ ଇଏ ଜଳନ୍ଧରଙ୍କର ଧର୍ମପତ୍ନୀ ବୃନ୍ଦାବତୀଙ୍କର ସତୀତ୍ୱ ଅପହରଣ କରିଛନ୍ତି ଭଗବାନ ବିଷ୍ଣୁ, ହୁଏତ ଆମେ ପୁରାଣ କାହାଣୀ ଅବଲମ୍ବନ ତାକୁ ପ୍ରୟୋଗ କରିପାରିବା, କିନ୍ତୁ ବୈଦିକ ତତ୍ତ୍ୱ ବୋଲି ଆମର ଆର୍ଯ୍ୟ ସମାଜର ଜଣେ ବର୍ଷିଆନ ବ୍ୟକ୍ତି, ନାମଟି ମହେନ୍ଦ୍ର କୁମାର ବିଶ୍ୱାଳ, ଘର ଚିରାମାରୁ ବାଙ୍କି, ସେ ଲେଖିଛନ୍ତି 3 ଖଣ୍ଡ ବୈଦିକ ତତ୍ତ୍ୱ, ସୁନ୍ଦର ଭାବରେ ଉଲ୍ଲେଖ କରିଛନ୍ତି। କାହାଣୀଟି ଆମେ ଗାଇବା, କିଛି କଥା ଆମେ ଯେହେତୁ ପାଲାକାର ବୃତ୍ତି ହିସାବରେ କିଛି କାହାଣୀ ଲୋକଙ୍କୁ ଶୁଣେଇବା, ତାପରେ ଆମେ ଆମ ଥଟ୍ଟା ତା ଭିତରେ ଚତୁରତାର ସହିତ ଖଞ୍ଜିବା। ଜଳନ୍ଧର ଜଳಂ ଧାରୟତି ଜଳନ୍ଧର ମେଘ, ବୃନ୍ଦାବତୀ ବୁନ୍ଦା ବୁନ୍ଦା ଜଳ, ସେ ତାର ସବୁ ବ୍ୟାଖ୍ୟା ତା ଭିତରେ କରିଛନ୍ତି। ତାଙ୍କୁ ଅପହରଣ କରି ନିଅନ୍ତି କି ନା ବିଷ୍ଣୁ। ବିଷ୍ଣୁ କହିଲେ ଚକ୍ରଧାରୀ ବିଷ୍ଣୁ ବା ନାରାୟଣ ଏ ଅର୍ଥରେ ନୁହେଁ, ସୂର୍ଯ୍ୟଙ୍କର ବିଭିନ୍ନ ଏକ ନାମ ହେଉଛି ବିଷ୍ଣୁ। ତାଙ୍କର ଯେହେତୁ ବସତି ସ୍ଥଳ ହେଉଛି ଆକାଶ, ତେଣୁ ଆକାଶର ଅନ୍ୟ ନାମ ବିଷ୍ଣୁପଦ। ବିଷ୍ଣୁପଦି ବିଷ୍ଣୁପଦ ଇକାର ଭେଦ ଶବଦ ତରଣୀରେ ଗତାଗତ ତହିଁ ଉଚିତ। ଇଏ କଥା ଆମେ ମାନେ ସେପଟେ କହିପାରୁଛେ ଯେ ବିପିନରେ ପିନ ଉରଜା ଅପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ, ତାକୁ ପରିବେଷଣ କରିବାରେ କିଛି ଅସୁବିଧା ନାହିଁ। କାରଣ ଆମ ମାଟିର ଗର୍ବ ଗୌରବ ଉତ୍କଳୀୟ ବାଣୀ ବରପୁତ୍ର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଏ କାବ୍ୟକୃତିକୁ ଆମେ ସ୍ଥାନ ଦେବା, ତା ସହିତ ଅନାଲୋଚିତ ରହୁଥିବା ବାଲ୍ମୀକି ରାମାୟଣରୁ ସେ 6ଟି ଶ୍ଲୋକ ଆପଣମାନେ ଟାଣି ଆଣନ୍ତୁ ନା। କୌଶଲ୍ୟା ଉପଦେଶ ଛଳରେ ସୀତାଙ୍କୁ ଯେଉଁ 6ଟି ଶ୍ଲୋକ ଶୁଣେଇଛନ୍ତି, ସଂଖ୍ୟା ସେ 6ରୁ 5 ନୁହଁ କି 7 ନୁହେଁ। ଆପଣମାନଙ୍କ ପାଖରେ ବହି ଉପଲବ୍ଧ, ଆପଣମାନେ ଖୋଜି ଦରାଣ୍ଡି ବାହାର କରନ୍ତୁ। ଆମେ କହୁଛେ ସୂର୍ପଣଖାଙ୍କର ନାସାକର୍ଣ୍ଣ ଛେଦନ କଲେ ଲକ୍ଷ୍ମଣ, ଠିକ। ତା ସହିତ ରାମାୟଣରେ ଆଉ ଏକ ନାରୀ ଯାହାର ନାଁଟା ହଉଛି ଅୟୋମୁଖୀ, ତାର ବି ସେ ନାସାକର୍ଣ୍ଣ ଛେଦନ କରିଥିଲେ। ତେଣୁ ତାକୁ ମଧ୍ୟ ଆପଣ ଖୋଲିକି ବାହାର କରନ୍ତୁ। ଆମେ ଏପଟେ କହୁଛେ କ'ଣ ନା ଅଭିଶାପ ଦେଇଦେଲେ ଗୌତମ ଋଷି ଯେ ତୁ ସହସ୍ର ଯୋନି ଧାରଣ କର, ଏବଂ ପରେ ତାକୁ ବଦଳେଇ ଦେଇ କହିଲେ ତୁମେ ସହସ୍ର ନେତ୍ର ହୁଅ। ତେବେ ସହସ୍ର ନେତ୍ର ତ ଇନ୍ଦ୍ର ଆରମ୍ଭରୁ ନା। ଅଥ ଦୃଷ୍ଟ୍ୱା ସହସ୍ରାକ୍ଷଂ ମୁନିବେଶଧରଂ ମୁନିଃ ସକୋପେନ ସଶାପ ସହ ବିଫଳସ୍ତ୍ୱଂ ଭବିଷ୍ୟସି। ସେ କହିଲେ ଯେ ଅବଶ୍ୟମେବ ଭୋକ୍ତବ୍ୟଂ କର୍ମା କର୍ମ ଶୁଭାଶୁଭମ, ତୁମେ କର୍ମ କର ବା ଅକର୍ମ କର, ତାର ଫଳ ଅବଶ୍ୟ ଭୋଗ କରିବାକୁ ହେବ, ଅବଶ୍ୟ ନିଶ୍ଚୟ, ନିଶ୍ଚିତ ଭାବରେ। ତେଣୁ କର୍ମ କରଣେ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ, ଅବଶ୍ୟ ନିଶ୍ଚିତ। ଆମେ ହାଲୁକା ଅର୍ଥରେ ନେଉଛେ, ମୁଁ ଅବଶ୍ୟ ଯିବି, ହଁ ସୁବିଧା ଥିଲେ ଆସିପାରନ୍ତି, ନ ଆସି ବି ପାରନ୍ତି, ଏମିତି ଭାବୁଛେ। ଅବଶ୍ୟ ଅର୍ଥ ହେଉଛି ନିଶ୍ଚିତ। ଏଠି ଯେମିତି ଅଧିକାଂଶ ବକ୍ତା କହିଦେଲା ବେଳେ କହିଦିଅନ୍ତି ସମ୍ୟକ ସୂଚନ, ସମ୍ୟକ ବୋଲେ ଟିକେ ବୋଲି ଆମେ ଭାବୁଛେ, କିନ୍ତୁ ସମ୍ୟକ ବୋଲେ ପୂର୍ଣ୍ଣାଙ୍ଗ। ତେଣୁ ବେଳେବେଳେ ଆମେ ଶବ୍ଦର ଠିକ ପ୍ରୟୋଗ ସହିତ ବୋଧହୁଏ ଅବଗତ ହଉନେ ବା ଟିକେ ଖିଆଲି ଢଙ୍ଗ ପୋଷଣ କରୁଛେ। ଅଥ ଦୃଷ୍ଟ୍ୱା ସହସ୍ରାକ୍ଷଂ ମୁନି ବେଶଧରଂ ମୁନି, ତେବେ ସହସ୍ରାକ୍ଷ, ଅଥ ଦୃଷ୍ଟ୍ୱା ସହସ୍ରାକ୍ଷ, ତେବେ ସହସ୍ରାକ୍ଷ ଇନ୍ଦ୍ର, ଇନ୍ଦ୍ରଙ୍କୁ ମୁନିବେଶ ଧାରଣ କରି ଆସିଥିବାର ଦେଖି ସେ ମୁନି ଗୌତମ କୋପାବିଷ୍ଟ ହୋଇ ଶଶାପ ଅଭିଶାପ ପ୍ରଦାନ କଲେ, ବିଫଳସ୍ତ୍ୱଂ ଭବିଷ୍ୟସି, ତୁମେ ବିଫଳ ହେବ, ତୁମେ କ୍ଲିବ ହେବ, ତୁମେ ନପୁଂସକ ହେବ। ତେବେ ସେପଟେ କୁହାଯାଉ ଇନ୍ଦ୍ର ମେଷାଣ୍ଡ ହେବା କଥା କୁହାଯାଉ, କମଳ ନାଳେ ଗଲେ ଲୁଚି ବିମଳ କରି ଅଙ୍ଗ ରୁଚି ତାହା ବି କୁହାଯାଉ, କିନ୍ତୁ ଏ ଆଡିସନ ବି ଟିକେ ରହିବ, କିଛି ଅସୁବିଧା ନାହିଁ। ତେବେ ମୋ କହିବାର ଉଦ୍ଦେଶ୍ୟ, ଅନେକ ଯୋଉ ମତେ ଟିକେ ବେଳେ ବେଳେ କହିଦିଅନ୍ତି ଇଏ ତ ବେଦ ଚର୍ଚ୍ଚା କରୁଛନ୍ତି, ବେଦ ଚର୍ଚ୍ଚାର ଅର୍ଥ କଣ ଆଜ୍ଞା? ମୁଁ ତ ପୁରାଣ ଜଗତରୁ ଦୂରେଇ ଯାଇନି, ସେଇ ପାରମ୍ପରିକ କାବ୍ୟ ନାଟକ ଭିତରେ ଏବେ ବି ଅଛି। ସେଇ କାବ୍ୟ ଚର୍ଚ୍ଚା କରିବା ଭିତରେ ଆମେ ଟିକେ ଦିଗନ୍ତ ଉନ୍ମୋଚନ କରି, ଆମ ରବି ଭାଇନାଙ୍କର ପାଲା ତ ମୁଁ ପୂର୍ବରୁ ଶୁଣିଛି, ସେ ଯେତେବେଳେ ମଦନ ମୋହନ ଜେନାଙ୍କ ସହିତ ଗାଉଥିଲେ ଆମର ସେପଟେ ବେଣାଗାଡ଼ିଆ, ଗୋଟିଏ ରାତିରେ ପରିବେଷଣ କରିଥିଲେ ପଞ୍ଚମହାଯଜ୍ଞ। ପଞ୍ଚମହାଯଜ୍ଞ ନେଇକି ତାଙ୍କର ଗୋଟିଏ ଥାକ ହେଲା। ତେବେ ବ୍ରହ୍ମଯଜ୍ଞ, ଦେବଯଜ୍ଞ, ପିତୃଯଜ୍ଞ, ନୃଯଜ୍ଞ ଏବଂ ଭୂତଯଜ୍ଞ, ଏ ପାଞ୍ଚଟି ମହାଯଜ୍ଞକୁ ନେଇକି ସେ ଗୋଟିଏ ଥାକ ପୂରଣ କରିଥିଲେ। ମୁଁ ସେ ପାଲା ଦେଖିଛି ନିଜେ। ତେଣୁ ବେଦର ଚର୍ଚ୍ଚା ଅର୍ଥ ନୁହେଁ ଖାଲି ବେଦ ମନ୍ତ୍ର ଗାଇଦେବା, ବୈଦିକ ମତ ଉପସ୍ଥାପନ କରିବା ହେଉଛି ବୈଦିକ ଚିନ୍ତାଧାରାର ଝଲକ। ତେଣୁ ବିଚାର କରନ୍ତୁ, ଏଇଠି ଧରାଯାଉ ଆମ ପ୍ରମୋଦ ବାବୁ ଯୋଉ କହିଲେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ତେବେ ଏ ଆର୍ଷ ପ୍ରୟୋଗ ଦୃଷ୍ଟିରୁ ଯାହା ରହିଆସିଛି ରହିଆସିଛି। ତେବେ ଗଣ ଶବ୍ଦର ସପ୍ତମୀ ଏକ ବଚନ ଗଣେ, ନାରାୟଣ ଶବ୍ଦର ସପ୍ତମୀ ଏକ ବଚନ ନାରାୟଣେ, ରୁଦ୍ର ଶବ୍ଦର ସପ୍ତମୀ ଏକ ବଚନ ରୁଦ୍ରେ, ଅମ୍ବିକା ଶବ୍ଦର ସପ୍ତମୀ ଏକ ବଚନ ଅମ୍ବିକାୟାଂ ହେବା କଥା, ଅମ୍ବିକା ରହିଲା। ତେବେ ଗଣେ ନାରାୟଣ ରୁଦ୍ରେ ଅମ୍ବିକାୟାଂ ରବୌ ତଥା, ପୁଣି ଭିନ୍ନ ଭିନ୍ନ, ଭିନ୍ନ କରିବାନି କି ଅଭିନ୍ନ କରିବାନି, ତ କରିବା କଣ? ନାଇଁ, ଭିନ୍ନଂ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ତେବେ ଇଏ ପାଞ୍ଚ, ଇଏ ପୁଣି ଏକ। କେ ଅବା କହେ ବ୍ରହ୍ମ ଏକ, ସେ ପୁଣି ପ୍ରକାଶ ଅନେକ। ତେଣୁ ସେ ଏକ କେମିତି ହେବେ ନା ଗଣାନାମ ତ୍ୱଂ ଗଣପତି ହବାମହେ, ପ୍ରିୟାଣାମ ତ୍ୱଂ ପ୍ରିୟପତି ହବାମହେ, ନିଧିନାମ ତ୍ୱଂ ନିଧିପତି ହବାମହେ। ଏ କଥା ଆମ ପୁରୋହିତ ମହୋଦୟ ମାନେ ବି ଗାଉଛନ୍ତି। ତ ବିଚାର କରନ୍ତୁ, ସେ ଗଣଦେବତା, ଗଣ କହିଲେ ଜୀବଗଣ ଯୋଉ ଆମେ କହୁଛେ, ସ୍ୱେଦଜ, ଅଣ୍ଡଜ, ଉଦ୍ଭିଦ, ଜରାୟୁଜ, ଏସବୁ ଯୋଉ ଭୂତଗଣ, ଏ ସମସ୍ତଙ୍କର ସେ ଅଧିପତି। ସାଇ ବାବା କହିଲେ ସବକା ମାଲିକ ଏକ ହେ, ସବୁର ମାଲିକ ସେ ଜଣେ ଅଟନ୍ତି। ଏବଂ ବେଦ ମନ୍ତ୍ର ବିଷୟ ଇନ୍ଦ୍ରଂ ମିତ୍ରଂ ବରୁଣମ ଅଗ୍ନିମାହୁ ରଥୋ ଦିବ୍ୟ ହସ ସୁପର୍ଣ୍ଣ ଗରୁତ୍ମାନ ଏକಂ ସଦ୍ ବିପ୍ରା ବହୁଧା ବଦନ୍ତି ଅଗ୍ନିಂ ଯମଂ ମାତରିଶ୍ୱାନମାହୁ ଏକ। ତେବେ ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାର ତରିବୁ। ସେପଟେ ଏକଇ ଗୁରୁ ଜଗନ୍ନାଥ ଆନକେ ହେବାକୁ ସମର୍ଥ। ତେବେ ସେ ସମସ୍ତ ଗଣର ଦେବତା ସେ ଗଣପତି। ତେବେ ସେ ହେଲେ ଜ୍ଞାନର ପ୍ରତୀକ ଅଖିଳ ବ୍ରହ୍ମାଣ୍ଡ। ତେବେ କୁହାଯାଇଛି ହେ ଆନନ୍ଦମୟ କୋଟି ମୋ ଜୀବନ ସ୍ୱାମୀ। ତେବେ ସେ ଯୋଉ ପରମାତ୍ମା ପରମେଶ୍ୱର ଜ୍ଞାନଦାତା ଭଗବାନ, ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ, ସିଏ ହେଲେ ଜ୍ଞାନମୟ। ତେବେ ଜୀବ ହଉଛି ସୀମିତ ଜ୍ଞାନରେ ଜ୍ଞାନୀ, ସେ ଅସୀମ ଜ୍ଞାନରେ ଜ୍ଞାନୀ। ଏ ହଉଛି ପାର୍ଥକ୍ୟ। କାହିଁକି ଜୀବ ତ ସ୍ୱଳ୍ପଜ୍ଞ, ତୁମେ ହିଁ ସର୍ବଜ୍ଞ, ଦୂରିତ ଆମର ଅନେକ ହେ ପ୍ରାଜ୍ଞ, ଦୂର କରି ନିଅ ପ୍ରଭୁ ପରମେଶ୍ୱର ହେ ବିଶ୍ୱ ଈଶ୍ୱର ଦେବ ତୁମେ ଏକମାତ୍ର ଏ ଜଗତର।
ତେବେ ସେ ପରମାତ୍ମା ପରମେଶ୍ୱର ହେଉଛନ୍ତି ଅସୀମ ଜ୍ଞାନରେ ଜ୍ଞାନୀ। God is omniscient. ଗଣେ ନାରାୟଣ, ତେବେ ନାରାୟଣ ବିଷ୍ଣୁ ବେବେଷ୍ଟି ବ୍ୟାପ୍ନୋତି ସଚରାଚରଂ ବିଶ୍ୱଂ ଇତି ବିଷ୍ଣୁ। ସଚରାଚର ବିଶ୍ୱ ଯିଏ ପରିବ୍ୟାପ୍ତ ସେ ହେଲେ ବିଷ୍ଣୁ। ନରାୟଣ ଅୟନଂ ଇତି ନାରାୟଣ, ଯେ ନରମାନଙ୍କର ଅୟନ ସେ ନାରାୟଣ। ପୁଣି ନାର ଶବ୍ଦର ଅର୍ଥ ହେଉଛି ନରାୟଣ ସମୂହ ଇତି ନାର, ନରମାନଙ୍କ ସମୂହ ହେଉଛି ନାର। ରସାଣଂ ସମୂହ ଇତି ରାସ, ରସମାନଙ୍କ ସମୂହ ରାସ, ନରମାନଙ୍କ ସମୂହ ହେଉଛି ନାର। ସେମାନଙ୍କର ଯିଏ ଅୟନ କହିଲେ ମାର୍ଗ, ସିଏ ହେଲେ ମାର୍ଗ, ସିଏ ହେଲେ ସ୍ୱୟଂ ମାର୍ଗ ଦ୍ରଷ୍ଟା ପରମାତ୍ମା ପରମେଶ୍ୱର। ଆପୋ ନାରା ଇତି ପ୍ରୋକ୍ତା ଆପୋ ବୈ ନରସୁନ୍ନବଃ ତଦସ୍ୟାୟନଂ କୁର୍ବଂ ନାରାୟଣ ଶବ୍ଦ ସ୍ମୃତଃ, ମନୁସ୍ମୃତି। ତେବେ ନାରାୟଣ ସେ ମଧ୍ୟ ଆମ ସଚରାଚର ବିଶ୍ୱ ଜଗତର ଯିଏ ହେଲେ ସ୍ୱୟଂ ମାର୍ଗଦ୍ରଷ୍ଟା, ଯିଏ ସଚରାଚର ବିଶ୍ୱ ପରିବ୍ୟାପ୍ତ, ସିଏ ହେଲେ ନାରାୟଣ, ସିଏ ହେଲେ ବିଷ୍ଣୁ। ଗଣେ ନାରାୟଣ ରୁଦ୍ରେ, ତେବେ ସେ ରୁଦ୍ର ଆମ କିଛି କିଛି ବ୍ୟକ୍ତି ବିଶେଷ କହୁଛନ୍ତି ଯେ ଶିବ ସେ ଶଙ୍କର ନୁହନ୍ତି, ଯେ ଶଙ୍କର ସେ ଶିବ ନୁହନ୍ତି, କିନ୍ତୁ ସେ ସମାର୍ଥ ବୋଧକ ଶବ୍ଦ, ଏଥିରେ କିଛି ଭିନ୍ନତା ନାହିଁ। ଓମ ନମଃ ସମ୍ଭବାୟ ଚ ମୟୋ ଭବାୟ ଚ ନମଃ ଶଙ୍କରାୟ ଚ ମୟସ୍କରାୟ ଚ ନମଃ ଶିବାୟ ଚ ଶିବତରାୟ ଚ। ତେବେ ଯିଏ ଶିବ ସେ ଶଙ୍କର। ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ତେବେ ଶିବ ଶୁଭଙ୍କର। ଶଙ୍କରୋତି ଇତି ମଙ୍ଗଳଂ କରୋତି ଇତି ଶଙ୍କର। ଯେ ମଙ୍ଗଳକାରକ ମଙ୍ଗଳମୟ ସେ ଶଙ୍କର। ଶିବ ଅଲଗା, ଶଙ୍କର ଅଲଗା ଏ ନୁହଁ, ସମାର୍ଥବୋଧକ ଶବ୍ଦ। ଯିଏ ଶିବ ସେ ହିଁ ଶଙ୍କର। ସେ ପୁଣି ରୁଦ୍ର ହେଲେ କେମିତି ନା ରୋଦୟତି ଯହ ସହ ରୁଦ୍ର, ଯେ ଅନ୍ୟମାନଙ୍କୁ ଦୁଷ୍ଟ ଦୁର୍ବୃତ୍ତ ଦୁର୍ବ୍ୟସନକାରୀ ଦୁଷ୍ଟ ଶକ୍ତିମାନଙ୍କୁ ଇଭିଲ ପାୱାରଙ୍କୁ ଯିଏ ରୋଦନ କରାନ୍ତି, କ୍ରନ୍ଦନ କରିବାକୁ ବାଧ୍ୟ କରାନ୍ତି, ସେ ହେଲେ ରୁଦ୍ର। ଗଣେ ନାରାୟଣ ରୁଦ୍ର। ଅମ୍ବିକା, ଅମ୍ବିକା ସେ ହେଲେ ଶକ୍ତି। ଯେମିତିକି ଆମେ କହୁଛେ, ମୁଁ ଉପସଂହାର କରିବି ଅଳ୍ପ ସମୟ ଭିତରେ। ଆମେ କହୁଛେ ଯା ଚଣ୍ଡୀ ମଧୁକୈଟଭାଦି ଦା ଦୈତ୍ୟ ଦଳିନୀ, ଯା ମହିଷୋନ୍ମୂଳିନୀ, ଯା ଧୂମାକ୍ଷତ ଚଣ୍ଡ ମୁଣ୍ଡ ମଥିନୀ, ଯା ରକ୍ତ ବୀର୍ଯ୍ୟାସିନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ଯା ସିଦ୍ଧି ଲକ୍ଷ୍ମୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସହିତା ମା ପାତ ବିଶ୍ୱେଶ୍ୱରୀ। ଯେଉଁ ଚଣ୍ଡୀ ସିଏ ଯା ଚଣ୍ଡୀ ମଧୁକୈଟଭ ଦୈତ୍ୟ ଇତ୍ୟାଦିକୁ ଦଳନ କରିଥିଲେ, ଚଣ୍ଡୀ ଦଳନ କରିଥିଲେ ବୋଲି ଏଥିରେ ଆସିଲା। ଆରପଟେ ହରେ ମୁରାରେ ମଧୁକୈଟଭାରେ, ତେବେ ହରି ଭଗବାନ ବିଷ୍ଣୁ ମଧୁକୈଟଭ ରାକ୍ଷସର ଦମନକାରୀ ଦଳନକାରୀ ଅଟନ୍ତି। ତେବେ କେତେ ଜଣ ମଧୁକୈଟଭ ଥିଲେ କି? କୋଉ ମଧୁକୈଟଭକୁ ଭଗବାନ ବିଷ୍ଣୁ ନିପାତ କରିଥିଲେ ଏବଂ କେଉଁ ମଧୁକୈଟଭକୁ ଦେବୀ ନିହତ କରିଥିଲେ? ନା, ଦେବୀଙ୍କର ଯୋଉ ଭଗବାନ ବିଷ୍ଣୁଙ୍କର ଯୋଉ ବୈଷ୍ଣବୀ ଶକ୍ତି, ସେ ଶକ୍ତି ବଳରେ ମଧୁକୈଟଭ ଦୈତ୍ୟ ନିହତ ହୋଇଥିଲା। ତେଣୁ ସେ ଏକ ଏବଂ ଅଭିନ୍ନ ଅଟନ୍ତି। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର, ଭାସ୍କର ସୂର୍ଯ୍ୟ, ସିଏ ହେଲେ ତେଜର ପ୍ରତୀକ। ଓ ତେବେ ଆମେ କହୁଛେ ଓମ ତେଜୋସି ତେଜମୟୀ ଦେହି, ଓମ ବୀର୍ଯମସି ବୀର୍ଯମୟୀ ଦେହି, ଓମ ବଳମସି ବଳମୟୀ ଦେହି, ଓମ ଓଜୋସି ଓଜମୟୀ ଦେହି, ଓମ ସହୋସି ସହୋମୟୀ ଦେହି, ଓମ ମନ୍ୟୁରସି ମନ୍ୟୁର୍ମୟୀ ଦେହି। ଏଇ ନ୍ୟାୟରେ ପ୍ରଭୁ ପରମାତ୍ମା ପରମେଶ୍ୱରଙ୍କ ଉପରେ ଆମର ଯେଉଁ ସମନ୍ୱୟବାଦୀ ଚିନ୍ତାଧାରା, ତାହା ଆମ ପାଲାକାରମାନେ ହୁଏତ ସମୁଦାୟ ଭାରତ ବର୍ଷରେ ପ୍ରଚାର ପ୍ରସାର କରିଛନ୍ତି। ତେବେ ମୁଁ ମୋର କଥାକୁ ଆଉ ଦୀର୍ଘ କରୁନାହିଁ, କାରଣ ପାଲା ଶୁଣିବା ପାଇଁ ସମସ୍ତଙ୍କର ଉତ୍ସୁକତା ବଢ଼ିଲାଣି, ଆଉ ସେପଟେ ସଭାପତି ମହୋଦୟଙ୍କର ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ ଆସିଲାଣି। ମୁଁ ଏତିକିରେ ମୋର ବକ୍ତବ୍ୟର ଉପସଂହାର କରୁଛି। ଯଦି କହିବା ଭିତରେ କିଛି ସ୍ଖଳନ ଘଟିଥିବ, ଉଦାରପଣରେ ଆପଣମାନେ କ୍ଷମା ପ୍ରଦାନ କରିବା ହେବେ, ଆଉ ଯଦି କିଛି ଗୁଣ ଗ୍ରହଣ କରିଥାନ୍ତି ତାହା ହେବ ଆପଣଙ୍କର ମହନୀୟତା। ଇତି ଓମ୍।
ଅତି ସୁନ୍ଦର ଜ୍ଞାନଗର୍ଭାତ୍ମକ ଅଭିଭାଷଣ ରମେଶ ବାବୁ, ବହୁତ ଧନ୍ୟବାଦ ଦେଉଛି। ତଥାପି ଏଭଳି କଥା ପାଲାକାରମାନେ ସଂଗ୍ରହ କରିବା ଉଚିତ ଏବଂ ତାଙ୍କର ବୟାନ ଛଳରେ ଆମେ ସମାଜରେ ଉପସ୍ଥାପନ କରିବାର ଆବଶ୍ୟକତା ରହିଛି। ତା ନୁହେଁ ଯେ ଖାଲି ବେଦ କହିବା, ଉପନିଷଦ କହିବା, ସାହିତ୍ୟକୁ ଭୁଲିଯିବା। ସାହିତ୍ୟରେ ଯେଉଁ ରସ ଅଛି ସେଥିରେ କ'ଣ ଆଉ ହଁ ଯଦୁମଣିଙ୍କର ଗୋଟେ ଛାନ୍ଦ ପଡ଼ିବ, ଭଗବାନଙ୍କୁ ଭଜିଲେ ନିଶ୍ଚିତ ଭାବରେ ଆମେ ମୁକ୍ତି ପାଇବା। ଯେ ଆଖିରୁ ଦୁଇଟୋପା ଲୁହ ଗଡ଼େଇ ଦେବ, ସିଏ ନିଶ୍ଚିତ ଭାବରେ ଈଶ୍ୱରଙ୍କୁ ପାଇବ। କ'ଣ ଥିଲା ମୃଗୁଣୀର? କ'ଣ ଥିଲା? ମୃଗ ଯୁବତୀ କି ରଖିଲ ଯେ ନାସି, ମୃଗୟୁ ବିଦ୍ୱେଷ ଦାଉ, ଚରଣ ପଙ୍କଜ ସ୍ମରଣ ବିନାଶେ କିସ କରିଥିଲା ଆଉ। ଏ ଯୋଉ ଛନ୍ଦ, ଏଥିରେ ଯୋଉ ଆନନ୍ଦ। ଶୀତ ଦିନ, କହିବା ପାଇଁ ସମୟ ନାହିଁ। ଗୁରୁ କୃପା ହିଁ କେବଳ। ଗୋଟେ ଛୋଟିଆ କଥା ଟିକେ କହି ସଭାପତିଙ୍କର ଅଭିଭାଷଣ ସାରିବି। ଯେତିକି ଭାଇ ବାପା ମାନେ ବସିଛନ୍ତି, ଯାହାଙ୍କୁ ମାନସିକ ସ୍ତରରେ ଆପଣମାନେ ଗୁରୁ ବୋଲି ଭାବୁଛନ୍ତି, ତାଙ୍କ ପଦାରବିନ୍ଦରେ ଆତ୍ମାକୁ ସମର୍ପଣ କରିଦିଅନ୍ତୁ। କାରଣ ଗୁରୁମୟ ଜଗତ, ଏ ଜଗତ ହେଉଛି ଗୁରୁମୟ। ଗୁରୁଙ୍କୁ ଚିହ୍ନ, ଗୁରୁଙ୍କ ପଦାବ୍ଜରେ ଲୟ ରଖିଦିଅ। ଯେଉଁମାନେ ଗୁରୁଙ୍କୁ ଭଲ ପାଇନାହାନ୍ତି, ଯେଉଁମାନେ ଗୁରୁଙ୍କର ପାଦାଶ୍ରିତ ହେଇନାହାନ୍ତି, ତାଙ୍କୁ କେବେ ନିସ୍ତାର ମିଳିବନି, ତାଙ୍କୁ କେବେ ଜ୍ଞାନ ମିଳେ ନା। ଅନ୍ତର ଭିତରେ ଗୁରୁ ନଥିବେ, ମୁହଁ ଭିତରେ ଗୁରୁ ଗୁରୁ, ମୁହଁ ଉପରେ ଗୁରୁ ଗୁରୁ, ଲାଭ କିଛି ନାହିଁ। ଛୋଟିଆ ପିଲା ପ୍ରଶ୍ନ ପଚାରିବା ପାଇଁ ଗଲା କବୀର। ଆସୁଥିଲା ପାଠ ପଢିକିରି, କଲେଜ ପଢୁଆ ପିଲା, କାନରେ ପଡ଼ିଲା ଗୁରୁଙ୍କ ବ୍ୟତୀତ ଅନ୍ୟ କେହି ଦିବ୍ୟ ଜ୍ଞାନ ଦେଇପାରିବେନି। ଶୁଣିଦେଲା, କବୀରଙ୍କ ପାଖରେ ପହଞ୍ଚିଲା। କହିଲା, ଆପଣ ତ ସତ୍ୟ କଥାର ନିଦର୍ଶନ ଢାଳନ୍ତି, ଆପଣ ଟିକେ ଦୟାକରି କହିବେ, ଗୁରୁ କଣ ଏକାନ୍ତ ଆବଶ୍ୟକ ଜୀବନରେ? ଗୁରୁ, ସଦ୍ଗୁରୁ କଣ ଆମ ପାଇଁ ନିହାତି ଆବଶ୍ୟକ? କବୀର କିଛି ଉତ୍ତର ଦେଲେନି, ଟିକେ ନୀରବ ରହିଲେ। ପୁଣି ଥରେ ପିଲାଟି ପ୍ରଶ୍ନ ପଚାରିଲା, ତଥାପି କବୀର ନୀରବ। ତୃତୀୟ ଥର ଯେତେବେଳେ ପଚାରିଲା, କହିଲେ, ବାପା, ଟିକେ ମୋର କାମ ଅଛି, ଟିକେ ଅଗ୍ନି ଆଣିଲ, ଅଗ୍ନି ନିଆଁ ଆଣିଲ। ପିଲାଟି ଦୌଡ଼ିଗଲା। ଗୋଟେ ସ୍ତ୍ରୀ ଲୋକ ଚୁଲି ଜାଳୁଥିଲା ଘଷିରେ, ଗୋବରକୁ ଶୁଖେଇ ଦେଲେ ଘଷି ନା ଘଷି, ସେ ଘଷିରେ ନିଆଁ ଲାଗିଛି, ଧରିକି ପଳେଇ ଆସିଲା। କବୀରଙ୍କ ପାଖରେ ପହଞ୍ଚିଲା, କହିଲା, ବାପା, ନିଆଁ ଆଣିଛି। କହିଲେ, ଏଟା ଘଷିଟା, ନିଆଁ କଣ ଆଣିଛ? କହିଲା, ଆରେ ଆରେ, ଏଟା ଗୋବର ଘଷିଟା, ଏଟା ବାସ୍ତବ ନିଆଁ ନୁହଁ। ତା ମନକୁ ଆସିଲା, ତାକୁ ଫୋପାଡ଼ି ଦେଲା। ପୁଣି ଟିକେ ଆଗକୁ ଗଲା, କହିଲା, କତାରେ ନିଆଁ ନେଇକି ଯିବି। ନଡ଼ିଆ କତା, ଶୁଖିଲା କତା, ତାକୁ ଗୋଳି ଦେଲା। ତାପରେ ଟିକେ ନିଆଁ ପକେଇକି ଧରିକିରି ଆସିଲା। କହିଲା, ବାପା, ନିଆଁ ଆଣିଛି। କହିଲା, କତା ଗୁଡାକ ନିଆଁ କଣ? ଏ ତ କତା। କହିଲା, ଆରେ ନଡ଼ିଆ କତା ବୋଲି ବୋଧେ ଏ କଥା ମତେ ମନା କଲେ। କାଠ ଜଳୁଥିଲା, ଗୋଟେ ଡଙ୍କିରେ, ଡଙ୍କିଟେ ହବ ରଡ଼ ନିଆଁ, ତାକୁ ଧରିକିରି ଆସିଲା। କହିଲା, ବାପା, ନିଆଁ ଆଣିଛି। କହିଲେ, ତ କାଠ ଗୁଡାକ ଅଙ୍ଗାର ଗୁଡାକ, ନିଆଁ କଣ? ନା, ନିଆଁ ଆଉ ଗୋଟେ ଅଲଗା କୋଉଠୁ ଆସିବ ଯେ? ପିଲାଟି କହିଲା, ନିଆଁ ଆଉ ଅଲଗା କୋଉଠୁ ଆସିବ? ନିଆଁ ତ ସଂଲଗ୍ନ ହେଇଛି। ନା, ଗୁରୁ ଠିକ ସେଇଆ, ଗୁରୁ ଠିକ ସେଇଆ। ଗୁରୁଙ୍କ ସହିତ ଯିଏ ନ ମିଶି ଯାଇଛି, ଗୁରୁଙ୍କ ପଦାବ୍ଜରେ ଯିଏ ତଲ୍ଲୀନ ନ ହେଇଯାଇଛି, ଗୁରୁଙ୍କର ସତ୍ତାକୁ ଯିଏ ଉପଲବ୍ଧି କରି ନ ପାରିଛି, ଗୁରୁଙ୍କର ପଦାବ୍ଜରେ ଯିଏ ନିଜ ମନ ପ୍ରାଣକୁ ଢାଳି ନ ଦେଇଛି, ଜୀବନରେ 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 ସାତ ଜନ୍ମରେ ସେ ଜ୍ଞାନ ପାଇପାରିବ ନାହିଁ। ତେଣୁ ଆଜି କହିବାର ବିଶେଷତ୍ୱ, ଆଜି ସବୁ ଭିନ୍ନ। ଯାହାଙ୍କୁ ଆମେ ମୁଖ୍ୟ ଅତିଥି ଭାବରେ ଯାହାଙ୍କର ଚିନ୍ତାକୁ ନେଇଥିଲେ, ଯାହାଙ୍କର କନସେଣ୍ଟ ନେଇଥିଲେ, ସେ ଆସିଲେନି। ମୁଖ୍ୟ ଅତିଥି ହେଲେ ଆମ ଚେୟାରମ୍ୟାନ। ଯାହାଙ୍କୁ ମୁଖ୍ୟ ବକ୍ତା ଭାବରେ ଆମେ ଡାକିଥିଲେ, ସିଏ ମୁଖ୍ୟ ବକ୍ତା ନୁହଁ। ଅପ୍ରତ୍ୟାଶିତ ଭାବରେ ଯିଏ ଆସିକରି ପହଞ୍ଚିଲେ ଆମ ପରମେଶ୍ୱର ବାବୁ, ସିଏ ହେଲେ ମୁଖ୍ୟ ବକ୍ତା। ଏବଂ ଆହୁରି ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯୋଉ ଚ୍ୟାନେଲକୁ ଆମେ 15 ଦିନ ପୂର୍ବରୁ ଡାକିଥିଲୁ, ସିଏ ଆସିପାରିଲେନି। କାଲି ରାତିରେ ମନା କଲେ ବଡ ଭାଇଙ୍କି, ସିଏ ଆସିପାରିବେନି। କିଏ ଆସିବ? ଇଲେକ୍ଟ୍ରୋନିକ୍ସ ମିଡିଆ ଆସିଗଲେ ତାରା ବାବୁ, ତାରାକାନ୍ତ ମିଶ୍ର, ଯିଏ ରୁଦ୍ରାକ୍ଷ ଚ୍ୟାନେଲ। ଯେତେ ପାଲାକାର ଭାଇମାନେ ବସିଛନ୍ତି, ଆଜି ମୁଁ ମୁକ୍ତ କଣ୍ଠରେ କହିବା ପାଇଁ ଚାହେଁ, ବୋଧେ ମୋ ଗୁରୁଙ୍କର କୃପା ତାରା ବାବୁଙ୍କ ପ୍ରତି ଅଛି। ତାଙ୍କ ଇଲେକ୍ଟ୍ରୋନିକ୍ସ ମିଡିଆ ଏଠିକି ଆସିବ, ଏକଥା ଥିଲା ତାଙ୍କର ଇଚ୍ଛା। ମୋ ବଡ ଭାଇ ଆଉ କହିଲେ କଣ ହବ, ତାଙ୍କ ଇଚ୍ଛା ତ ତାରା ବାବୁ ଆସିବ। ତେବେ ଯାଉ। ତେଣୁ ଗୁରୁ କୃପା। ଶୀତ ଦିନ, ବେଶୀ ସମୟ କହିବେ ନାହିଁ। ଶୀତଟା ସବୁଠାରୁ ବେଶୀ ଆକ୍ରାନ୍ତ କରେ। କାଲି ଶୋଇଲା ବେଳେ ମୁଁ ଗୋଟେ ପଦ ପାଇଥିଲି, ମୋ ବଡ ଭାଇ କହୁଥିଲେ, ଶୀତ କାହାକୁ ନ ଡରାଏ, ଦାରୁ ବ୍ରହ୍ମ ରୁକେ ବଡ଼ ଘୋଡ଼ ଲାଗି ଜାଡ଼କୁ ଡରିଣ, ଅନଳ କୂଳକୁ ଆଶ୍ରା କଲେ ଭାନୁ ତେଜସ୍ୱୀ ହୋଇଣ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଭାଇ, ଶୀତକୁ କିଏ ନ ଡରେ? ଶୀତକୁ ଜଗନ୍ନାଥ ପରମେଶ୍ୱର ଭଗବାନ ଡରିଲେ, ଘୋଡ଼ ଲାଗି ହେଇଛନ୍ତି। ଜଗନ୍ନାଥ ଶୀତକୁ ଡରିଛନ୍ତି। ଭାଇ ମୋର ଛାଟିପିଟି ହେଲେଣି ବଡ଼ଙ୍ଗରା ଯିବା ପାଇଁ। ଦେଖନ୍ତୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେମିତି କହିଲେ, ଶୀତକୁ ଡରିକରି ଘୋଡ଼ ଲାଗି ହେଇଛନ୍ତି ଜଗନ୍ନାଥ। ଆରେ ଜଗନ୍ନାଥ କଣ ଘୋଡ଼ ଲାଗି ହେବେ? ସୂର୍ଯ୍ୟ ଡରିଲେ ଶୀତକୁ, ସୂର୍ଯ୍ୟ ସକଳ ଶକ୍ତିର ଆଧାର, ଡରିଲେ ଶୀତକୁ। ଶୀତକୁ ଡରି କଣ କଲେ ନା ଅନଳ କୋଳକୁ ଆଶ୍ରା କଲେ। ଅନଳ କଲେ ଅଗ୍ନି, ଅଗ୍ନି କୋଣରୁ ଆଶ୍ରା କଲେ, ଅଗ୍ନି କୋଣରେ ଯାଇକରି ରହିଲେ। ଜନ ମଧ୍ୟଗତେ ଶରଣ ପଶିଲେ ଅନଳ ଆରତେ, ଗୋରି ଗିରି କୃଷୋଦରି ପାଶେ ନାହିଁ ବଞ୍ଚିବି କେମନ୍ତେ। ଶେଷ ପାଦଟାକୁ ଅର୍ଥ କରିପାରିବିନି, ଝିଅଟା ବସିଛି ପାଖରେ, ତା ଉପର ପଦଟାକୁ ଅର୍ଥ କରିଦଉଛି। ଜନ ମଧ୍ୟଗତେ ଶରଣ ପଶିଲେ ଅନଳ ଆରତେ, ଶୀତକୁ ସୂର୍ଯ୍ୟ ଡରିଲେ, ଅଗ୍ନିକୋଣକୁ ଆଶ୍ରା କଲେ। ଆରେ ଭାଇ, ଅଗ୍ନି ବି ଶୀତକୁ ଡରିଲେ। ଆପଣ କହିବେ ଅଗ୍ନି କେମିତି ଶୀତକୁ ଡରିଲେ? ନା, ଅଗ୍ନି ଶୀତ ଦିନରେ ଯେତେବେଳେ ନିଆଁ ପୁହାନ୍ତି ଆପଣମାନେ କେମିତି ବସନ୍ତି? ମଝିରେ ନିଆଁ, ଚାରିପଟ ଜାଗା ନା। ଭଞ୍ଜ କହୁଛନ୍ତି ଅଗ୍ନି ଶୀତକୁ ଡରିକିରି ଲୋକକୁ ଜଗେଇଛନ୍ତି, କାଳେ ମୋ ପାଖକୁ ଶୀତ ପଳେଇ ଆସିବ। ତେଣୁ କବି ସମ୍ରାଟ ଭଞ୍ଜର ଏ ସାହିତ୍ୟ ଯେତେବେଳେ ପାଲା ଗାୟକ ମଞ୍ଚରେ ପଡ଼ିବ, ଶୀତର ତାପ, ଶୀତ କଥା କହିବ। ଗୁରୁଣୀ ବାସାଂଶୀ ବଳାସ୍ୟ ଯୌବନା, ଯୁବକ ହେଇକରି ଯଦି ଏ ସାହିତ୍ୟ ଉନ୍ମୋଚନ ନ ହବ, ଯୁବ ଉନ୍ମାଦନା ଆସିବ। ସବୁଠାରୁ ବଡ଼ ରସ ହଉଛି ଆଦି ରସ। ଆଦି ରସ ଉପରେ ଆଜିର ଯୁବକ ନୀଲ। ସେଇ ଭାଗବତ କେତେ କହିବ? ଏ ସାହିତ୍ୟକୁ କିଏ ପଢିବ? ବିଦଗ୍ଧ ଚିନ୍ତାମଣି କିଏ ପଢିବ? ଏଗୁଡାକ ପଢ। ଏ ପାଲା ପ୍ରଶିକ୍ଷଣ ହେବା ଉଚିତ। ଯେଉଁମାନେ ବର୍ଷିଆନ ଅଛନ୍ତି, ମୋ ବଡ଼ ଭାଇ କୁହନ୍ତୁ, ସୁଦର୍ଶନ ଭାଇନା କୁହନ୍ତୁ, ରାମ ଭାଇନା କୁହନ୍ତୁ, ଯେଉଁମାନେ ବର୍ଷିଆନ ଗାୟକ ଅଛନ୍ତି, ସେମାନଙ୍କୁ ଏଭଳି ଏକ ସେମିନାରରେ ତାଙ୍କୁ ଡାକି ତାଙ୍କଠାରୁ ଟିକେ ଟିକେ ଉପଦେଶାତ୍ମକ କଥା ଅଧଘଣ୍ଟା ଅଧଘଣ୍ଟେ ଶୁଣିଲେ ଭଲ ହୁଅନ୍ତା। ଆମେ ତ ଆସିବା 12ଟା ବେଳକୁ ସାଙ୍ଗଠନିକ ଆଲୋଚନାକୁ, ଆଉ ପ୍ରଶିକ୍ଷଣ ହେବ କେତେବେଳେ? ସବୁ ମଣ୍ଡଳ ସେଇଥିପାଇଁ କରାଯାଇଥିଲା, ବ୍ୟବସ୍ଥା କରାଯାଇଥିଲା ସେଇଥିପାଇଁ। କହିବା ପାଇଁ ସମୟ ନାହିଁ, ଅନେକ ସମୟ ହେଲାଣି। ପାଲା କରାଯିବ। ମୋ କହିବାରେ, ମୋ ସଭାପତିତ୍ୱରେ ଏ ବର୍ଷ ପାଇଁ ମୋର ଯଦି କିଛି ଧୃଷ୍ଟତା ଥାଏ, ଆପଣମାନେ ସମସ୍ତେ ମଣ୍ଡଳର କର୍ମକର୍ତ୍ତା ମୋତେ କ୍ଷମା ଦେବେ। ଏବଂ ମୋ ଗାଁରେ ଏଭଳି ଏକ ସାହିତ୍ୟିକ ସଭାର ଆୟୋଜନ କଲାବେଳେ ମୁଁ ଯଦି କାହାକୁ କିଛି କଷ୍ଟ ଦେଇଥିବି, ସେଥିପାଇଁ ଆପଣମାନଙ୍କ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି। ଏବଂ ମୋର ସମସ୍ତ ଭାଇମାନଙ୍କୁ ନିବେଦନ କରୁଛି, ମୋ ଗ୍ରାମବାସୀ ଭାଇମାନଙ୍କୁ, ସରପଞ୍ଚ, ନୋମିନ ମହୋଦୟା ମହୋଦୟଙ୍କୁ ଏଇଭଳି ଭାବରେ ସାହିତ୍ୟିକ ସଭାର ପୃଷ୍ଠପୋଷକତା ସବୁ କାଳରେ କରିବା ପାଇଁ ମୁଁ ସେମାନଙ୍କ ପାଖରେ ଆତ୍ମନିବେଦନ କରୁଛି। ସାନ ହେଲେ ବି ଆତ୍ମନିବେଦନ କରୁଛି। ଏହାଦ୍ୱାରା ସମାଜର ଅନେକ ଶିକ୍ଷା ଆସିବ ଏବଂ ଭ୍ରାତୃତ୍ୱ ବଢ଼ିବ। ସଂସ୍କୃତି ଦ୍ୱାରା ଭ୍ରାତୃତ୍ୱ ବଢ଼େ। ମନ ଭିତରେ ଯେତେ ବିରାଗ ଥାଏ, ସେ ବିରାଗ ବିଲୋପ ହେଇଯାଏ। ତେବେ ଏ ସାଂସ୍କୃତିକ ଉତ୍ସବକୁ ମୁଖରିତ କରିବା ପାଇଁ ଆପଣମାନେ ସବୁ ସମୟରେ ସହଯୋଗୀ ହେବେ। ଆପଣମାନଙ୍କୁ ନମସ୍କାର କରୁଛି। ପୁଣି ବଞ୍ଚିଥିଲେ ବର୍ଷେ ଆଉ ବର୍ଷକ ପରେ ଏ ମଣ୍ଡଳ ସମ୍ମିଳନୀ ହେବ। ଆମେ ସମସ୍ତେ ମଣ୍ଡଳ ଭାଇମାନେ ଏକତ୍ରିତ ହେବା। ଏବଂ ଆଉ ଥରେ ଆପଣମାନଙ୍କୁ ମନେ ପକେଇଦେବି, ସେ ଘର କେମିତି କରାଯିବ। ସମସ୍ତେ ଆଉ ଥରେ ମଣ୍ଡଳ ନଥାଇକରି ଗେଟ୍ ଟୁଗେଦର ହେବା, ଏକାଠି ହେବା, ଏ ବିଷୟରେ ଆଲୋଚନା କରିବା। ନମସ୍କାର।